ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ତୁମକୁ ସ୍ୱାଗତ କରୁଛି ଆମର ଏହି YouTube channel Raj online coaching centre. ତ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ଅଳଙ୍କାର ବିଷୟରେ। ତ ଅଳଙ୍କାରର ଅର୍ଥ କ'ଣ, ଅଳଙ୍କାର କାହାକୁ କୁହାଯାଏ ଏବଂ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ, ତ ଷ୍ଟୁଡେଣ୍ଟସ୍, ପ୍ରଥମେ ପ୍ରଶ୍ନ ଉଠୁଛି ଯେ ଅଳଙ୍କାର, ଏ ଅଳଙ୍କାର ଶବ୍ଦର ପୁଣି ଅର୍ଥ କ'ଣ? ନା ଅଳଙ୍କାର ଶବ୍ଦର ଅର୍ଥ ହେଉଛି ଆଭୂଷଣ। ଓକେ, ତ ପୁଣି ପ୍ରଶ୍ନ ଉଠୁଛି ଆଭୂଷଣ, ଆଭୂଷଣ କହିଲେ ପୁଣି କ'ଣ? ନା ଆମେ ଆମର ଶରୀରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଯେଉଁ ସବୁ ଉପାଦାନ ଗୁଡ଼ିକୁ ଆମେ ଧାରଣ କରିଥାଉ, ସେହି ଉପାଦାନ ଗୁଡ଼ିକୁ ହିଁ କୁହାଯାଏ ଆଭୂଷଣ ବୋଲି। ଯେମିତିକି ଉଦାହରଣ ସ୍ୱରୂପ ଆମର ମା ମାନେ ବା ଝିଅମାନେ ତାଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ହାତରେ ଚୁଡ଼ି ପିନ୍ଧିଥାନ୍ତି, ଗୋଡ଼ରେ ପାଉଁଜି ପିନ୍ଧିଥାନ୍ତି, ପୁଣି ତାଙ୍କର ବେକରେ ମାଳି ପିନ୍ଧିଥାନ୍ତି, କାନରେ କାନଫୁଲ ପିନ୍ଧିଥାନ୍ତି। ଏଇ ଯେଉଁ ଉପାଦାନ ସେମାନେ ଧାରଣ କରିଥାନ୍ତି, ଏହି ଉପାଦାନ ଗୁଡ଼ିକୁ ହିଁ କୁହାଯାଏ ଆମର ଆଭୂଷଣ ବୋଲି। ଓକେ, ତ ଷ୍ଟୁଡେଣ୍ଟସ୍, ଏସବୁ ଆଭୂଷଣ ସେମାନେ କ'ଣ ପାଇଁ ପିନ୍ଧିଥାନ୍ତି? ନା ତାଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଏହି ସବୁ ଉପାଦାନ ଗୁଡ଼ିକୁ ସେମାନେ ଧାରଣ କରିଥାନ୍ତି। ତ ଯେଉଁଭଳି ଭାବରେ ଆମର ମା ମାନେ ବା ଝିଅମାନେ ସେମାନେ ତାଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଆଭୂଷଣ ମାନ ଧାରଣ କରିଥାନ୍ତି ବା ପିନ୍ଧିଥାନ୍ତି, ଠିକ୍ ସେହିଭଳି ଆମର ସାହିତ୍ୟରେ ଗୋଟିଏ ବାକ୍ୟକୁ ସରସ ଏବଂ ସୁନ୍ଦର କରିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ହୁଏ ବା ଯେଉଁ ସବୁ ଉପାଦାନ ଗୁଡ଼ିକୁ ବ୍ୟବହାର କରାଯାଇଥାଏ, ତାହାକୁ କୁହାଯାଏ ଆମର ଅଳଙ୍କାର। ଓକେ, ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଯେ ଆମର ଅଳଙ୍କାରର ଅର୍ଥ କ'ଣ ବା ଅଳଙ୍କାର କାହାକୁ କୁହାଯାଏ। ଓକେ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର ବୋଲି କୁହାଯାଏ। ଓକେ, ତ ଷ୍ଟୁଡେଣ୍ଟସ୍, ଆମର ସାହିତ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ବାକ୍ୟକୁ ସରସ, ସୁନ୍ଦର ଏବଂ ରମଣୀୟ କରିବା ପାଇଁ ଯେଉଁ ସବୁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଗୁଡ଼ିକ ଆବଶ୍ୟକ ହୁଏ, ସେହି ଉପାଦାନ ଗୁଡ଼ିକୁ ହିଁ କୁହାଯାଏ ଅଳଙ୍କାର ବୋଲି। ଓକେ, ବୁଝିହେଲା? ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଯେ ଆମର ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଅଛି। ତ ଷ୍ଟୁଡେଣ୍ଟସ୍, ଆମର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ନା ସେଗୁଡ଼ିକ ହେଲା ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର। ଓକେ, ତ ଷ୍ଟୁଡେଣ୍ଟସ୍, ପୁଣି ଆମର ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ନା ଅନୁପ୍ରାସ, ଯମକ ଏବଂ ଶ୍ଳେଷ। ଠିକ୍ ସେହିଭଳି ଆମର ଅର୍ଥାଳଙ୍କାରକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ନା ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଏବଂ ବିଭାବ। ଓକେ, ତ ଷ୍ଟୁଡେଣ୍ଟସ୍, ଏଇଠି ଲକ୍ଷ୍ୟ କର ଯେ ପ୍ରଥମେ ଆମର ଅଳଙ୍କାରକୁ ଦି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଆମର ଶବ୍ଦ ଅଳଙ୍କାର ଏବଂ ଦ୍ୱିତୀୟଟି ହେଲା ଆମର ଅର୍ଥ ଅଳଙ୍କାର। ଓକେ, ତ ଷ୍ଟୁଡେଣ୍ଟ, ଏହାପରେ ପୁଣି ଆମର ଶବ୍ଦ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ନା ସେଗୁଡ଼ିକ ହେଉଛି ଆମର ଅନୁପ୍ରାସ, ଯମକ ଏବଂ ଶ୍ଳେଷ। ଠିକ୍ ସେହିଭଳି ଆମର ଅର୍ଥାଳଙ୍କାରକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ହେଲା ଉପମା, ବ୍ୟତିରେକ ବା ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ ଏବଂ ବିଭାବନା। ଓକେ, ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଯେ ଆମର ଶବ୍ଦାଳଙ୍କାର କାହାକୁ କୁହାଯାଏ। ଓକେ, ତ ଷ୍ଟୁଡେଣ୍ଟସ୍, ଶବ୍ଦ ଉପରେ ଗୁରୁତ୍ୱାରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହାକୁ ଶବ୍ଦାଳଙ୍କାର ବୋଲି କୁହାଯାଏ। ତ ଶବ୍ଦ ଉପରେ ଅଧିକ ଗୁରୁତ୍ୱ ଆରୋପ କରି ବା ଶବ୍ଦକୁ ଅଧିକ ପ୍ରାଧାନ୍ୟ ଦେଇ ଯେଉଁ ଅଳଙ୍କାର ଗୁଡ଼ିକ ସୃଷ୍ଟି ହୋଇଛି, ସେହି ଅଳଙ୍କାର ଗୁଡ଼ିକୁ କୁହାଯାଏ ଶବ୍ଦାଳଙ୍କାର। ଏହାଦ୍ୱାରା ବାକ୍ୟରେ ବ୍ୟବହୃତ ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିପ୍ରିୟ ହୋଇଥାଏ। ଓକେ, ତ ଷ୍ଟୁଡେଣ୍ଟସ୍, ପୁଣି ଆମର ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅନୁପ୍ରାସ, ଯମକ ଏବଂ ଶ୍ଳେଷ। ଓକେ, ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଯେ ଆମର ଅର୍ଥାଳଙ୍କାର କାହାକୁ କୁହାଯାଏ। ଶବ୍ଦର ଅର୍ଥ ଉପରେ ଗୁରୁତ୍ୱାରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି, ତାହାକୁ ଅର୍ଥାଳଙ୍କାର ବୋଲି କୁହାଯାଏ। ଓକେ, ତ ଷ୍ଟୁଡେଣ୍ଟସ୍, ଗୋଟିଏ ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ବା ଗୋଟିଏ ଶବ୍ଦର ଅର୍ଥ ଉପରେ ଅଧିକ ପ୍ରାଧାନ୍ୟ ଦେଇ ଯେଉଁ ଅଳଙ୍କାର ମାନ ସୃଷ୍ଟି ହୋଇଛି, ସେହି ଅଳଙ୍କାର ଗୁଡ଼ିକୁ କୁହାଯାଏ ଅର୍ଥାଳଙ୍କାର। ତ ଷ୍ଟୁଡେଣ୍ଟସ୍, ଏହା ଦ୍ୱାରା ବାକ୍ୟରେ ବ୍ୟବହୃତ ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ। ଏବଂ ଏହି ଅର୍ଥାଳଙ୍କାରକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିହ୍ୱଳ। ଓକେ, ତ ଷ୍ଟୁଡେଣ୍ଟସ୍, ଏଠି ଲକ୍ଷ୍ୟ କରିବାର ଜିନିଷ ଏତିକି ଯେ ଶବ୍ଦ ଅଳଙ୍କାର କାହାକୁ କୁହାଯାଏ ନା ଆମର ଗୋଟିଏ ଶବ୍ଦ ଉପରେ ଯଦି ଅଧିକ ପ୍ରାଧାନ୍ୟ ଦେଇ ଗୋଟିଏ ଅଳଙ୍କାର ତିଆରି କରାଯାଇଛି ଯୋଉଟା, ତାହାକୁ କୁହାଯାଏ ଆମର ଶବ୍ଦ ଅଳଙ୍କାର ବୋଲି। ଠିକ ସେହିଭଳି ଅର୍ଥ ଉପରେ ଅଧିକ ପ୍ରାଧାନ୍ୟ ଦେଇ, ଗୋଟିଏ ଶବ୍ଦର ଅର୍ଥ ଉପରେ ଅଧିକ ପ୍ରାଧାନ୍ୟ ଦେଇ ଯେଉଁ ଅଳଙ୍କାର ମାନ ସୃଷ୍ଟି କରାଯାଇଛି, ତାହାକୁ କୁହାଯାଏ ଅର୍ଥାଳଙ୍କାର। ଓକେ, ଅନୁପ୍ରାସ। ଅନୁପ୍ରାସ କାହାକୁ କୁହାଯାଏ ବା ଅନୁପ୍ରାସ କହିଲେ କ'ଣ? ବାକ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟ, ଯେକୌଣସି ବାକ୍ୟରେ ବା ପଦରେ ଏକ ବା ଏକାଧିକ ଥର ଯଦି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହେଲେ ବା ଆବୃତ ହେଲେ ଆମେ ତାହାକୁ କହିବା ଅନୁପ୍ରାସ ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଆମେ ଜାଣିଛେ ଯେ ଆମର ଓଡ଼ିଆ ବର୍ଣ୍ଣମାଳାରେ ଅରୁ ଔ ପର୍ଯ୍ୟନ୍ତ ଯେଉଁ ସବୁ ବର୍ଣ୍ଣ ଅଛି ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ ଏବଂ କରୁ ଲ ପର୍ଯ୍ୟନ୍ତ ଯେଉଁ ସବୁ ବର୍ଣ୍ଣମାଳା ଅଛି ସେଇ ବର୍ଣ୍ଣମାଳାକୁ ଆମେ କହିଥାଉ ବ୍ୟଞ୍ଜନ ବର୍ଣ୍ଣ ବୋଲି, ନାଇଁ? ତ ଷ୍ଟୁଡେଣ୍ଟ, ଏଇସବୁ ବ୍ୟଞ୍ଜନ ବର୍ଣ୍ଣ ଯଦି ଗୋଟିଏ ପଦରେ ବାରମ୍ବାର ଆବୃତ୍ତି ହେଲେ ଆମେ ତାହାକୁ କହିଥାଉ ଅନୁପ୍ରାସ ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଆମର ଅନୁପ୍ରାସକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ କ'ଣ କ'ଣ ନା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ ଏବଂ ଅନ୍ତ୍ୟାନୁପ୍ରାସ। ଓକେ, ତ ଷ୍ଟୁଡେଣ୍ଟ, ଆମେ ସର୍ବପ୍ରଥମେ ଛେକାନୁପ୍ରାସ ବିଷୟରେ ଆଲୋଚନା କରିବା। ତ ଛେକାନୁପ୍ରାସ କାହାକୁ କୁହାଯାଏ ନା ଯଦି ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ ବାରମ୍ବାର ଆବୃତ ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ କୁହାଗଲା ନା ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମ ଅନୁସାରେ, କ୍ରମ ଅନୁସାରେ କହିଲେ କ'ଣ ନା ସିରିଏଲି, ଯେମିତିକି ଆମେ ଲେଖୁଛେ 1 2 3 4, ଇଏ କ'ଣ ନା ସିରିଏଲି ଲେଖିଲେ ଯେ 1ରୁ 4 ପର୍ଯ୍ୟନ୍ତ ସିରିଏଲି ଲେଖିଲେ ବା କ୍ରମ ଅନୁସାରେ ଲେଖିଲେ। ଯଦି ଏମିତି କ୍ରମ ଅନୁସାରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପଦରେ ଆବୃତ ହେଲେ ଆମେ ତାହାକୁ କହିଥାଉ ଛେକାନୁପ୍ରାସ ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଉଦାହରଣ ସହିତ ବୁଝିବା। କାନ୍ତ ରହିତ କାନ୍ତା ପ୍ରାୟ ହୋଇ, କଳାପି କଳାପ ଅଙ୍ଗୁ ପକାଇ, କେକା ଛାଡ଼ି ହେଲେ ମୌନ ବ୍ରତ, କଲେ ହଂସ ମାନସର ବ୍ୟକତ। ଓକେ, ତ ଷ୍ଟୁଡେଣ୍ଟ, ଏହି ଯେଉଁ କାବ୍ୟଟି ଏହା ଆମର ରସକଲ୍ଲୋଳ ପୁସ୍ତକରୁ ସଂଗୃହୀତ ଏବଂ ଏହି ରସକଲ୍ଲୋଳ ପୁସ୍ତକଟି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣକୁ ଯଦି ଆମେ ବୁଝିବା ପାଇଁ ଯିବା ତାହେଲେ ଏଠାରେ ଦେଖ ଯେ କ'ଣ ନା କାନ୍ତ, କାନ୍ତ ରହିତ କାନ୍ତା। ତ ଏଠାରେ କାନ୍ତ କାନ୍ତ ବାରମ୍ବାର ବ୍ୟବହାର ହେଲା ନାହିଁ, ଦୁଇଥର ବ୍ୟବହାର ହେଲା। ତ ତେଣୁ ଯେହେତୁ କାନ୍ତ କାନ୍ତ ଶବ୍ଦ ଦୁଇଥର ବ୍ୟବହାର ହେଲା ଏଠାରେ, ତେଣୁ ଏହା ହେଉଛି କ'ଣ ନା ଛେକାନୁପ୍ରାସ। ଠିକ୍ ସେହିଭଳି ଯଦି ଆମେ 2 ନମ୍ବର ପଦ ଦେଖିବା ପାଇଁ ଯିବା ତାହେଲେ କଳାପି କଳାପ। ତ ଏଠାରେ ଦେଖିଲ କଳାପ କଳାପ, ଏହା ମଧ୍ୟ ଦୁଇଥର ବ୍ୟବହାର ହେଲା, ତେଣୁ ଏହା ହେଉଛି ଛେକାନୁପ୍ରାସ। ବୁଝିହେଲା? ଚାଲ ଆଉ ଗୋଟେ ଉଦାହରଣ ସହିତ ବୁଝିବା। ଓକେ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତକାରୀ, ଗତି କି ଏମନ୍ତ ବିଚାରି ଗୋ ସହଚରୀ। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ଲାବଣ୍ୟବତୀ ପୁସ୍ତକରୁ ସଂଗୃହୀତ, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣକୁ ଯଦି ଆମେ ବୁଝିବା ପାଇଁ ଯିବା ତାହେଲେ ଏଠାରେ କେଉଁ ବ୍ୟଞ୍ଜନ ବର୍ଣ୍ଣ ସବୁ ବାରମ୍ବାର ଆବୃତ୍ତି ହୋଇଛି ନା ଦେଖି ନବ କାଳିକା। ତ ଷ୍ଟୁଡେଣ୍ଟ, ଏଠାରେ ଲକ୍ଷ୍ୟ କଲ ଯେ କ ଳ ଏହା ବାରମ୍ବାର ଉଚ୍ଚାରିତ ହେଉଛି ନାଇଁ? ଦେଖ, କାଳିକା, ବକାଳିକା, ମାଳିକା, କ ଆଉ ଳ ଏଠାରେ ବାରମ୍ବାର ଆବୃତ ହେଉଅଛି। ତ ଦେଖ, ଏ ହେଉଛି କ ଳ ଦୁଇ। ଓକେ, କ ଳ, ଓକେ, କ ଳ, କ ଳ, କ ଳ।
କ'ଣ ନା ଇଏ କ୍ରମ ଅନୁସାରେ ପ୍ରଥମେ କ ଉଚ୍ଚାରଣ ହେଲା, ତାପରେ ଳ ଉଚ୍ଚାରଣ ହେଲା, ପୁଣି କ ଉଚ୍ଚାରଣ ହେଲା, ପୁଣି ଳ ଉଚ୍ଚାରଣ ହେଲା। ତାହେଲେ ଇଏ କ'ଣ ନା ଇଏ ହେଉଛି ଆମର ଛେକାନୁପ୍ରାସ। ଠିକ୍ ସେହିଭଳି ଆମେ ଯଦି ଦ୍ୱିତୀୟ ନମ୍ବର ଧାଡ଼ି ଦେଖିବା ପାଇଁ ଯିବା, ତାହେଲେ ରକ୍ଷା କେମନ୍ତ କରି କରିବା ମତକାରୀ, ଗତିକି ଏମନ୍ତ ବିଚାରୀ। ଓକେ, ତ ଷ୍ଟୁଡେଣ୍ଟ, ଯଦି ଏଇ ଲାଇନ୍ ଦେଖିବା ପାଇଁ ଯିବା ଆମେ, ତାହେଲେ ଏଠାରେ କ'ଣ ବାରମ୍ବାର ଉଚ୍ଚାରଣ ହେଉଛି ନା ଏଠାରେ କ ଆଉ ର ବାରମ୍ବାର ଉଚ୍ଚାରଣ ହେଉଅଛି। ତ ଦେଖ କେମିତି ନା କ ର, ଓକେ, କ ର, ଓକେ, ଇଏ ହେଉଛି କ, ଇଏ ହେଉଛି ର। ଠିକ୍ ସେହିଭଳି ଆମର ଇଏ ହେଉଛି କ, ଇଏ ହେଉଛି ର। ତ ଏଠାରେ କ ଆଉ ର ବାରମ୍ବାର, ସେ ବି କ୍ରମ ଅନୁସାରେ ପ୍ରଥମେ କ ତାପରେ ର ଯେହେତୁ ଉଚ୍ଚାରଣ ହେଲା, ଏହାକୁ ଆମେ କହିବା ଆମର ଛେକାନୁପ୍ରାସ ଅଳଙ୍କାର ବୋଲି। ବୁଝିହେଲା? କ୍ଲିଅର ତ? ଠିକ ଅଛି, ଚାଲ। ତ ବର୍ତ୍ତମାନ ଆଲୋଚନା କରିବା ବୃତ୍ୟାନୁପ୍ରାସ ଅଳଙ୍କାର ବିଷୟରେ। ତ ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ନା ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ତେବେ ତାକୁ ବୃତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତ ଯଦି ଗୋଟିଏ ପଦ ମଧ୍ୟରେ ସେ ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲା, ତାହେଲେ ଆମେ ତାକୁ କ'ଣ କହିଥାଉ ନା ବୃତ୍ୟାନୁପ୍ରାସ ବୋଲି କହିଥାଉ। ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମେ ବା କ୍ରମ ଅନୁସାରେ ହେଲା, ତାହେଲେ ଆମେ ତାକୁ କ'ଣ ବୋଲି କହିଥାଉ? ତାକୁ ଛେକାନୁପ୍ରାସ ବୋଲି କହିଥାଉ। ଯଦି ପର୍ଯ୍ୟାୟକ୍ରମେ ନ ଉଚ୍ଚାରଣ ହେଲା, ତାହେଲେ ତାକୁ ଆମେ କହୁ ବୃତ୍ୟାନୁପ୍ରାସ ଅଳଙ୍କାର ବୋଲି। ଓକେ, ତ ଉଦାହରଣ ମାଧ୍ୟମରେ ବୁଝିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ଚିଲିକା କାବ୍ୟର ସଂଗୃହୀତ ଏବଂ ଏହି ଚିଲିକା କାବ୍ୟ ରଚନା କରିଛନ୍ତି ଆମର କବିବର ରାଧାନାଥ ରାୟ। ଓକେ, ତ ଷ୍ଟୁଡେଣ୍ଟ, ଯଦି ଏହି ଉଦାହରଣକୁ ଆମେ ଦେଖିବା ପାଇଁ ଯିବା, ବୁଝିବା ପାଇଁ ଯିବା, ତାହେଲେ ଏଠାରେ ଲକ୍ଷ୍ୟ କର ଯେ କ ଳ ବାରମ୍ବାର ଉଚ୍ଚାରଣ ହେଉଛି, ହଁ ନା? ତ ଇଏ ହେଉଛି କ ଉଚ୍ଚାରଣ ହେଲା, ଳ, 1 2। ଓକେ, ତ ଇଏ ହେଉଛି କ, ଇଏ ହେଉଛି ଳ, ଇଏ ପର୍ଯ୍ୟାୟକ୍ରମେ ଏତିକି ପର୍ଯ୍ୟନ୍ତ ହେଲା। ଏହାପରେ ଦେଖ ଯେ ପ୍ରଥମେ କ'ଣ ଆସିଲା? ପ୍ରଥମେ ଆସିଲା ଳ, ତାପରେ ଆସିଲା କ। ଏ ପର୍ଯ୍ୟାୟକ୍ରମେ ଯେହେତୁ ଆସିଲାଣି, ତେଣୁ ଇଏ ହେଉଛି ବୃତ୍ୟାନୁପ୍ରାସ। ଓକେ, ଠିକ ଅଛି। ତ ଏବେ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ଏହି ବୃତ୍ୟାନୁପ୍ରାସ କ'ଣ। ମଙ୍ଗଳେ ଉଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଜନନୀ ତୃଷା ହୃଦୟ ବହି, କରପଲ୍ଲଭେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତ ଷ୍ଟୁଡେଣ୍ଟ, ଯଦି ଏହି ଉଦାହରଣକୁ ଆମେ ବୁଝିବା ପାଇଁ ଯିବା, ତାହେଲେ ଏହା କ'ଣ ନା ଏଇଟା ବାରମ୍ବାର କ'ଣ କେଉଁ କେଉଁ ଶବ୍ଦ ଉଚ୍ଚାରଣ ହେଉଛି ଦେଖିଲ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଏଥିରେ କ'ଣ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଇଛି ନା ଏଠାରେ ସ ବାରମ୍ବାର ବ୍ୟବହୃତ ହୋଇଅଛି। ଓକେ, ତାପରେ ପୁଣି କ'ଣ ନା ଜାନକୀ ଦର୍ଶନ ତୃଷା ହୃଦୟ ବହି। ତ ଏଠାରେ କ'ଣ ପୁଣି ବାରମ୍ବାର ବ୍ୟବହୃତ ହେଇଛି ଦେଖ, ଦର୍ଶନ ସ, ଠିକ୍ ସେଇଭଳି ତୃଷା ସ ମଧ୍ୟ ବାରମ୍ବାର ଆମର ବ୍ୟବହୃତ ହୋଇଅଛି। ଠିକ୍ ସେହିଭଳି କର ପଲ୍ଲଭେ ନିହାର ମୁକ୍ତା ଧରି ଉପହାର, ତ ଏଠାରେ କ'ଣ ଦେଖିଲ ବ୍ୟବହାର ହେଇଛି ଯେ ର ର ର ର ର ବ୍ୟବହାର ହେଇଛି ନା? ଯେହେତୁ ଏଠାରେ ର ବ୍ୟବହାର ହେଇଛି, ପୁଣି ଠିକ୍ ସେଇଭଳି ତଳେ ଦେଖିବା ପାଇଁ ଯିବା, ଏଠାରେ ମଧ୍ୟ ର ବ୍ୟବହାର ହେଇଛି, ଏଠାରେ ଠ ବ୍ୟବହାର ହେଇଛି। ତେଣୁ ଏହାକୁ କୁହାଯାଏ ଆମର କ'ଣ ବୋଲି ନା ବୃତ୍ୟାନୁପ୍ରାସ ଅଳଙ୍କାର ବୋଲି। ଓକେ, କନସେପ୍ଟ କ୍ଲିୟର? ଠିକ୍ ଅଛି। ଚାଲ, ତ ଏବେ ପଢ଼ିବା ଷ୍ଟୁଡେଣ୍ଟ ଆମେ ଶ୍ରୁତ୍ୟାନୁପ୍ରାସ। ତ ଶ୍ରୁତ୍ୟାନୁପ୍ରାସ କହିଲେ କ'ଣ ନା ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତ ଷ୍ଟୁଡେଣ୍ଟ, ଆମେ ଜାଣିଛେ ଯେ ଆମର ଯେ ସବୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତାହା କେଉଁଟା ତ କଣ୍ଠରୁ ବାହାରୁଛି, ପୁଣି କେଉଁଟା ତାଳୁରୁ ବାହାରୁଛି, କେଉଁଟା ମୂର୍ଦ୍ଧାରୁ ବାହାରୁଛି, କେଉଁଟା ଦନ୍ତରୁ ବାହାରୁଛି, କେଉଁଟା ଓଷ୍ଠରୁ ବାହାରୁଛି, ହଁ ନା? ତ ଯେମିତିକି ଯଦି କଣ୍ଠରୁ କ'ଣ ବାହାରୁଛି ଦେଖିବା, ତାହେଲେ ଆମେ କ, ଖ, ଗ, ଘ, ଏହା କେଉଁଠୁ ବାହାରୁଛି ନା ଏହା ବାହାରୁଛି ଆମର କଣ୍ଠରୁ। ପୁଣି ଆମେ ଯଦି କହିବା ପାଇଁ ଯିବା ପ, ଫ, ବ, ଭ, ଏଇଟା କେଉଁଠୁ ବାହାରୁଛି ନା ଏଇଟା ଓଠରୁ।
ବାହାରୁଛି। ଯଦି ଗୋଟେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ, କଣ୍ଠରୁ କହିଲେ କଣ୍ଠରୁ ହିଁ ଗୋଟିଏ ଶବ୍ଦ ବାହାରୁଥାଏ, ତାହେଲେ ଆମେ ତାକୁ କହିବା ଶ୍ରୁତ୍ୟନୁପ୍ରାସ ଅଳଙ୍କାର ବୋଲି। ଓକେ, ତ ଚାଲ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ପାଇଁ କ'ଣ ଅଛି ଏଠାରେ ନା, ପର ପରଜାଙ୍କ ବିତ ହରିଲେ ବଳେ, ସୁର ସୁର ଦ୍ୱେଷ ତ୍ରାସ ବିରସେ ହେଲେ। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ବିଦିଗ୍ଧ ଚିନ୍ତାମଣି ପୁସ୍ତକରୁ ସଂଗୃହୀତ କରାଯାଇଛି ଏବଂ ଏହି ବିଦିଗ୍ଧ ଚିନ୍ତାମଣି ଏହି ପୁସ୍ତକର ରଚୟିତା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣ ଯଦି ଆମେ ବୁଝିବା ପାଇଁ ଯିବା, ତାହେଲେ ଦେଖ ଏଠାରେ ପର ପରଜାଙ୍କ ବିତ୍ତ ହରିଲେ ବଳେ। ତ ଏଠାରେ ପ ଆଉ ବ ବାରମ୍ବାର ଉଚ୍ଚାରିତ ହେଉଛି। ଦେଖିଲ, ପ ପ, ପୁଣି ବ, ପୁଣି ବ। ଓକେ, ତ ପର ଉଚ୍ଚାରଣ କେଉଁଠି ହେଉଛି? ପ ଫ ବ ଭ, ଓଷ୍ଠରୁ ବାହାରୁଛି, ହଁ ନା? ଏବଂ ଠିକ୍ ସେହିଭଳି ଯଦି ଆମେ ଦ୍ୱିତୀୟ ନମ୍ବର ଲାଇନ୍ ଦେଖିବା ପାଇଁ ଯିବା, ସୁର ସୁର ଦ୍ୱେଷେ ତ୍ରାସେ ବିରସେ ହେଲେ। ତ ଏହି ଲାଇନଟି ଆମର ଅଧିକ କ'ଣ ବ୍ୟବହାର ହେଇଛି କହିଲେ ମୋତେ? ତ ସୁର ସ, ସୁର ସ, ଦ୍ୱେଷ ସ, ତ୍ରାସେ ସ, ବିରସ ସ। ତ ସ ଏଠାରେ ଅଧିକ ଉଚ୍ଚାରଣ ହୋଇଅଛି। ସ କେଉଁଠି ବାହାରୁଛି? ଆମର ସ ଦନ୍ତରୁ ବାହାରୁଛି, ଦାନ୍ତରୁ ବାହାରୁଛି। ଯେହେତୁ ପ୍ରଥମ ଲାଇନ୍ ଆମର କେଉଁଠୁ ବାହାରୁଛି ନା, ପ୍ରଥମ ଆମର ଆସୁଛି ପ ଫ ବ ଭ କହିଲେ ଓଠରୁ ବାହାରୁଛି, ଦ୍ୱିତୀୟ ଲାଇନ୍ ସ ସ କହିଲେ ଆମର ଦାନ୍ତରୁ ବାହାରୁଛି। ତେଣୁ ଏହା ହେଉଛି ଆମର କ'ଣ ନା, ତେଣୁ ଏହା ହେଉଛି ଆମର ଶ୍ରୁତ୍ୟନୁପ୍ରାସ ଅଳଙ୍କାର। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଅନଳା ଫୁଲ ଯାଏ ବରସି। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ଉଦ୍ଧୃତ କରାହେଇଛି ଚନ୍ଦ୍ରଭାଗା ପୁସ୍ତକରୁ ଏବଂ ଏହି ଚନ୍ଦ୍ରଭାଗା ପୁସ୍ତକର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣ ଯଦି ଆମେ ବୁଝିବା ପାଇଁ ଯିବା, ତାହେଲେ ଏଠାରେ କ'ଣ କୁହାଯାଇଛି ନା, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି। ଏଠାରେ କ'ଣ ବାରମ୍ବାର ଉଚ୍ଚାରଣ ହେଲା ଦେଖିଲ, ଅସମ୍ଭାଳେ ଅସମ୍ଭାଳେ ଫିଟି କୁନ୍ତଳ ଯାଏ ପରସି। ତ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲା? ଦେଖ, ଳ, ଳ ଦୁଇଥର ଉଚ୍ଚାରଣ ହେଇଛି ନା? ଓକେ, ତ ଲ ଯେହେତୁ ଦ୍ୱିତୀୟ ଉଚ୍ଚାରଣ ହେଇଛି, ଏଠାରେ ଦୁଇଥର ବ୍ୟବହାର ହେଇଛି, ତେଣୁ ଏହା କ'ଣ ନା ହେଉଛି ବୃତ୍ୟାନୁପ୍ରାସ। ଆଉ ଳ କେଉଁଠୁ ଉତ୍ପତ୍ତି ହେଇଥାଏ? ଳ, ଳ ତାଳରୁ ନାଇଁ? ଆଚ୍ଛା, ଠିକ ଅଛି। ଠିକ ସେଇଭଳି ଏଇଟା ମଧ୍ୟ ଳ ଳ। ଓକେ, ବୁଝିଲ? ଠିକ ଅଛି। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଆଲୋଚନା କରିବା ଲାଟାନୁପ୍ରାସ ଅଳଙ୍କାର ବିଷୟରେ। ତ ଲାଟାନୁପ୍ରାସ ଅଳଙ୍କାର କ'ଣ ନା, ଏହା ପଦଗତ ଅନୁପ୍ରାସ ଅଟେ। ତ ଷ୍ଟୁଡେଣ୍ଟ, ଆମେ ଯାହା ପୂର୍ବରୁ ଯେଉଁ ସବୁ ଅଳଙ୍କାର ସବୁ ପଢ଼ୁଥିଲେ, ସେସବୁ ଗୋଟିଏ ଗୋଟିଏ ବର୍ଣ୍ଣକୁ ନେଇ ପଢ଼ୁଥିଲେ, କିନ୍ତୁ ଏଇଟା ଗୋଟିଏ ଆମେ ପଦକୁ ନେଇ ପଢ଼ିବା। ଓକେ, ପଦ କହିଲେ ଗୋଟିଏ ଶବ୍ଦ, ହେଲା କିଛି ବୁଝିବନି। ଓକେ, ତ ଷ୍ଟୁଡେଣ୍ଟ, ଶବ୍ଦ ଓ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ ମାଧ୍ୟମରେ ବୁଝିବା ଯେ କ'ଣ କୁହାଗଲା। କଷ୍ଟ ମହିଧର ମହିଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ। ଓକେ, ତ ଷ୍ଟୁଡେଣ୍ଟ, ଯଦି ଗୋଟିଏ ବାକ୍ୟରେ ବା ଗୋଟିଏ ପଦରେ ଯଦି ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଥିବ, ମାନେ ଶବ୍ଦ ଓ ଅର୍ଥ ଦୁଇଟି ଯାକ ସମାନ ଥିବ। ଦେଖିଲ, ଏଠାରେ ମହିଧର ଇଏ ଗୋଟିଏ ଶବ୍ଦ, ଆଉ ଥରେ ପୁଣି ବ୍ୟବହାର ହେଲା ମହିଧର, ଇଏ ବି ଗୋଟିଏ ଶବ୍ଦ, ହଁ ନା? ଦୁଇ ଜଣଙ୍କର ଯାକ ଅର୍ଥ ସମାନ, କିନ୍ତୁ ତାତ୍ପର୍ଯ୍ୟଗତ ଯେହେତୁ ପାର୍ଥକ୍ୟ ଅଛି। ଠିକ୍ ସେହିଭଳି ଆମେ ଯଦି ତଳ ଲାଇନ୍ ଦେଖିବା ପାଇଁ ଯିବା, ତାହେଲେ ମଧ୍ୟ ବାରଣ ବାରଣ ଏହା ଉଚ୍ଚାରଣ ସମାନ ଏବଂ ଏହାର ଅର୍ଥ ମଧ୍ୟ ସମାନ, କିନ୍ତୁ ପାର୍ଥକ୍ୟ ଅଛି କେଉଁଥିରେ ନା ତାତ୍ପର୍ଯ୍ୟରେ ପାର୍ଥକ୍ୟ ଅଛି। ତେଣୁ ଏହା ହେଉଛି ଆମର କ'ଣ ନା ଲାଟାନୁପ୍ରାସ ଅଳଙ୍କାର। ବୁଝିଲ? ଚାଲ ଆଉ ଗୋଟେ ଉଦାହରଣ ସହିତ ବୁଝିବା। ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ଦରବାର କାବ୍ୟରେ ସଂଗୃହୀତ ହୋଇଛି, ଯାହାକି ଆମର ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଓକେ, ତ ଷ୍ଟୁଡେଣ୍ଟ, ଦେଖିଲ ଏଠାରେ କେଉଁ ଶବ୍ଦ ବାରମ୍ବାର ବ୍ୟବହୃତ ହେଇଛି? ଏଠାରେ ଉପାଧି ଏକ, ଉପାଧି ଦୁଇ, ଉପାଧି ତିନି। ତ ଉପାଧି ଉପାଧି ଶବ୍ଦ ତିନି ଥର ବ୍ୟବହୃତ ହୋଇଅଛି। ଓକେ, ତ ଏଇ ଯେଉଁ ଉପାଧି, ଏହାର ଅର୍ଥ ତ ଗୋଟେ, ଅର୍ଥ କିଛି ନାହିଁ, ଲେଖା ବି ହେଇଛି ଗୋଟେ, ହଁ ନା? କିନ୍ତୁ ଏଠି କ'ଣ ଅଛି ନା ତାତ୍ପର୍ଯ୍ୟଗତ ଯେହେତୁ ପାର୍ଥକ୍ୟ ଅଛି, ତେଣୁ ଏହା ହେଉଛି ଆମର ଲାଟାନୁପ୍ରାସ ଅଳଙ୍କାର। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଅନ୍ତ୍ୟାନୁପ୍ରାସ ଅଳଙ୍କାର କ'ଣ ସେ ବିଷୟରେ ଆଲୋଚନା କରିବା।
ପାଦର ଅନ୍ତ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ ବ୍ୟଞ୍ଜନ ବର୍ଣ୍ଣ ବା ଉପାନ୍ତ ବର୍ଣ୍ଣ କହିଲେ କ'ଣ ନା, ଉପାନ୍ତ ବର୍ଣ୍ଣ କହିଲେ ଅନ୍ତ ବ୍ୟଞ୍ଜନ ବର୍ଣ୍ଣର ପୂର୍ବ ଓ ପରବର୍ତ୍ତୀ ସ୍ୱର ବର୍ଣ୍ଣ। ଏହାକୁ ଆମେ ବଢ଼ିଆରେ ଉଦାହରଣରେ ବୁଝିବା, ହେଲା। ତ ଯଦି ର ସମତା ରହି ଆବୃତ କରାଗଲେ ତାହାକୁ କୁହାଯାଏ ଆମର ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଚାଲ ଉଦାହରଣ ମାଧ୍ୟମରେ ବୁଝିବା। ଅପ୍ରାକୃତ ପ୍ରେମ ତା ନାମ କାମ, ଆୟତେ ରହିକି ସେ ହେଲେ ବାମ। ଓକେ, ତ ବୁଝିବା ଏଠାରେ କ'ଣ କୁହାଗଲା ନା, ଏଠାରେ କୁହାଗଲା ଯେ ଗୋଟେ ପାଦର ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ମୋତେ କହିଲ ଯେ ପାଦର ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ କେଉଁଟା? ପାଦର ଅନ୍ତିମ ଶବ୍ଦ ହେଉଛି କାମ। ଓକେ, ଏହି ପଦର ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ ହେଉଛି ବାମ। ଓକେ, ତ ଏହି କାମ ଆଉ ବାମରେ ଅନ୍ତିମ ବ୍ୟଞ୍ଜନ ବର୍ଣ୍ଣ କ'ଣ ଅଛି? ମ, ମ, ହଁ ନା? ତ ଅନ୍ତ୍ୟ ପୁଣି ତାର ଉପାନ୍ତ କୁହାଗଲା। ଉପାନ୍ତ ମାନେ ତାର ପାଖରେ ଯେଉଁଟା ଅଛି, ତାର ପାଖରେ କିଏ ଅଛି? ଏଠି ଅଛି କା ଉପରେ ତଳେ ଅଛି ବା। ଓକେ, ତ ଏଠି କ'ଣ କଲା? ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ। ଆଜି ଏଠି ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ କ'ଣ ଶୁଭାଯାଉଛି ନା କା। କ'ଣ ଶୁଭାଯାଉଛି? ଆ। ପୁଣି କ'ଣ ଉଚ୍ଚାରଣ ହେଉଛି? ମ। ଆ ଆଉ ଅର ଉଚ୍ଚାରଣ ହେଉଛି। ଠିକ୍ ସେହିଭଳି ତଳେ ମଧ୍ୟ ଦେଖ, ବା ମ। କ'ଣ ଶୁଭାଯାଉଛି? ବା ଆ ଶୁଭାଯାଉଛି ଏବଂ ମ ଅ ଶୁଭାଯାଉଛି। ତେଣୁ ଏହା ହେଉଛି ଆମର ଅନ୍ତ୍ୟାନୁପ୍ରାସ୍ୟ ଅଳଙ୍କାର। ଓକେ, ବୁଝିଲ? ଚାଲ ଆଉ ଗୋଟେ ଏକ୍ଜାମ୍ପଲ ସହିତ ବୁଝିବା। ରହି ନାହିଁ କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଓକେ, ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ପାର୍ବତୀ କାବ୍ୟରୁ ସଂଗୃହୀତ ହୋଇଛି, ଯାହାକି ରଚନା କରିଛନ୍ତି କବିବର ରାଧାନାଥ ରାୟ। ଓକେ, ତ ଷ୍ଟୁଡେଣ୍ଟ, ଏଇଠାରେ ପାଦର ଅନ୍ତିମ ବର୍ଣ୍ଣ କେଉଁଟା କହିଲ ମୋତେ? ଳ। ଳ। ଅନ୍ତିମ ଶବ୍ଦ ତଳେ, ଅନ୍ତିମ ଶବ୍ଦ ବଳେ। ତ ଏଠାର ବଳେ ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ କ'ଣ ଉଚ୍ଚାରଣ ହେଉଛି ନା, ପୂର୍ବବର୍ତ୍ତୀ ସ୍ୱରବର୍ଣ୍ଣ ତ ଅ ଶୁଭାଯାଉଛି। ଠିକ୍ ସେହିପରି ଏଇଟା ବ ଅ ଶୁଭାଯାଉଛି ଏବଂ ତାପରେ କ'ଣ ସ୍ୱରବର୍ଣ୍ଣ ଶୁଭାଯାଉଛି? ତଳେ କ'ଣ ଶୁଭାଯାଉଛି ନା ଏ ଶୁଭାଯାଉଛି। ଠିକ୍ ସେହିଭଳି ଏଠି ମଧ୍ୟ ଏ ଶୁଭାଯାଉଛି। ଯେହେତୁ ଓ ଆଉ ଏ ଉଭୟ ଶୁଭାଯାଉଛି ଏଠାରେ ଶେଷରେ, ତେଣୁ ଏହି ଯେଉଁ ଅଳଙ୍କାର ଏହା କ'ଣ ହେବ ନା ଏହା ହେବ ଅନ୍ତ୍ୟାନୁପ୍ରାସ ଅଳଙ୍କାର। ଓକେ, ପ୍ରଥମେ ଆମର ପ୍ରଶ୍ନ ଉଠୁଛି ଯେ ଯମକ, ଏ ଯମକ ଶବ୍ଦର ଅର୍ଥ କ'ଣ ନା, ଯଦି ଆମେ ଶୁଦ୍ଧ ଓଡ଼ିଆରେ କହିବା ପାଇଁ ଯିବା ତାହେଲେ ଯମକ ଶବ୍ଦର ଅର୍ଥ ହେଉଛି ଯାଆଁଳା। ଓକେ, ତାହେଲେ ଯମକ ଅଳଙ୍କାର କହିଲେ କ'ଣ ନା, ଯମକ ଅଳଙ୍କାର କହିଲେ କ'ଣ ହେଇଥିବ ବାବା ଭାବିଲ? ଯମକ ଶବ୍ଦର ଅର୍ଥ ଯାଆଁଳା। ଯମକ ଅଳଙ୍କାର କହିଲେ ସିଧା କଥା ପାଇଁ ଦୁଇଟା ତିନିଟା ଯେଉଁଠି ସମାନ ଅର୍ଥବୋଧକ ଶବ୍ଦ ଶୁଭାଯାଉଥିବ ତାକୁ କହିବା ଆମେ ଯମକ ଅଳଙ୍କାର। ତ ଚାଲ ଦେଖିବା କ'ଣ ରହିଛି ତାର ସଂଜ୍ଞା। ଓକେ, ତ ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଓକେ, ତ ଭିନ୍ନାର୍ଥ ବୋଧକ କହିଲେ ଭିନ୍ନ ଭିନ୍ନ ଅର୍ଥ ରହିଥିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ କହିଲେ କ'ଣ ନା ସମାନ ସମାନ ଭାବରେ ଉଚ୍ଚାରିତ ହେଉଥିବା ଶବ୍ଦ ବା ସମାନ ଉଚ୍ଚାରଣ ହେଉଥିବା ଶବ୍ଦର ପୁନରାବୃତ୍ତିକୁ ଅର୍ଥାତ୍ ବାରମ୍ବାର ଆବୃତ୍ତିକୁ କୁହାଯାଏ ଯମକ ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଏହି ଆମର ଯମକ ଅଳଙ୍କାରକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଓକେ, ତ ଷ୍ଟୁଡେଣ୍ଟ, ସର୍ବପ୍ରଥମେ ଆମେ ଆଲୋଚନା କରିବା ଆଦ୍ୟ ଯମକ ବିଷୟରେ। ଓକେ, ତ ଆଦ୍ୟ ଯମକ କହିଲେ କ'ଣ? ଆଚ୍ଛା ଷ୍ଟୁଡେଣ୍ଟ, କହିଲେ ମୋତେ ଫାର୍ଷ୍ଟ ଆଦ୍ୟ ଯମକ କହିଲେ କ'ଣ? ସିଏ କହିବା ପୂର୍ବରୁ ଫାର୍ଷ୍ଟ କୁହ ମୋତେ ଆଦ୍ୟ କହିଲେ କ'ଣ? ନା ଆଦ୍ୟ କହିଲେ ଷ୍ଟାର୍ଟିଂ ପଏଣ୍ଟକୁ ଆମେ ଆଦ୍ୟ ବୋଲି କହୁଛୁ ତ, ବା ଆରମ୍ଭ। ହଁ, ତ ଯଦି ଗୋଟିଏ ପଦର ଆରମ୍ଭରେ ଯଦି ଯମକ ବ୍ୟବହାର ହେଇଛି ତାହେଲେ ସିଧା କଥା ଆମେ ତାକୁ କହିବା ଆଦ୍ୟ ଯମକ ବୋଲି। ଓକେ, ତ ଚାଲ ଦେଖିବା ଆମର ସଂଜ୍ଞା କ'ଣ ରହିଛି। ତ ପଦର ଆରମ୍ଭରେ ଯମକ ରହିଲେ ତାକୁ ଆଦ୍ୟ ଯମକ କୁହାଯାଏ। ଓକେ, ଯଦି ଗୋଟିଏ ପଦର ଆରମ୍ଭରେ ଯମକ ରହିଅଛି ତାହେଲେ ଆମେ ତାକୁ କହିବା ଆଦ୍ୟ ଯମକ ବୋଲି। ଚାଲ ଉଦାହରଣ ମାଧ୍ୟମରେ ବଢ଼ିଆରେ ବୁଝିବା। ଓକେ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଦେହ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଓକେ, ତ ଷ୍ଟୁଡେଣ୍ଟ, ଚାଲ ଏଇ ଯେଉଁ ଉଦାହରଣ ଆମେ ପଢ଼ିଲେ ୟାକୁ ବୁଝିବା। ଓକେ, ତ ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟେ ଗ୍ରାସ। ତ ଏଠାରେ ଦେଖିଲ ଷ୍ଟୁଡେଣ୍ଟ ଯେ କେଉଁ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଛି ନା ବରଜି ବରସେ। ଏଇ ଯେଉଁ ଶବ୍ଦଟା ବ୍ୟବହାର ହୋଇଛି ପ୍ରଥମ ଧାଡ଼ିରେ, ଦ୍ୱିତୀୟ ଧାଡ଼ିରେ ମଧ୍ୟ ବରଜି ବରସେ ବ୍ୟବହାର ହେଇଛି ନା ନାହିଁ କହିଲ ମୋତେ? ହେଇଛି। ଆଚ୍ଛା, ୟାର ଉଚ୍ଚାରଣ ବରଜି ବରସେ, ବରଜି ବରସେ, କ'ଣ ପ୍ରନାଉନ୍ସିଏସନ୍ ସେମ୍ ଲାଗୁଛି ନା ଅଲଗା ଲାଗୁଛି କହିଲ ମୋତେ? ସେମ୍ ଲାଗୁଛି। ତାହେଲେ ମୋତେ କହିଲ ଏଇଟା କ'ଣ ହେଲା? ଯମକ ହେଇଗଲା। ସିଧା କଥା। କେମିତି ଜାଣିଲେ ନା ଯେହେତୁ ସମାନ ପ୍ରନାଉନ୍ସିଏସନ୍, ଉଚ୍ଚାରଣ ସମାନ ହେଉଛି, ତେଣୁ ଇଏ ହେଉଛି ଯମକ। ଏହାର ଅର୍ଥ ଅବଶ୍ୟ ଭିନ୍ନ ଭିନ୍ନ ଅଛି, ତେଣୁ ଇଏ ହେଉଛି ଯମକ। ତେଣୁ ସିଧା ଇଏ ହେଉଛି ଆମର କ'ଣ ନା ଯମକ, ଯମକ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ମୋତେ କହିଲ ଇଏ କେଉଁ ଯମକ? ନା ଭାଇ, ପୁରା ବାକ୍ୟର ଆରମ୍ଭରେ ଇଏ ବ୍ୟବହାର ହେଇଛି ଯମକ, ତେଣୁ ସିଧା କଥା ଇଏ ହେଉଛି ଆଦ୍ୟ ଯମକ। ଓକେ, ତ ଆଦ୍ୟ ଯମକ ବୋଲି ୟାକୁ କୁହାଯାଏ। ତ ଷ୍ଟୁଡେଣ୍ଟ, ମୋତେ କହିଲେ ଯେ ବରଜି ବରସେ, ବରଜି ବରସେ ଏହାର ଅର୍ଥ ପୁଣି କ'ଣ? ନା ପ୍ରଥମେ ବରଜି, ବରଜି ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ଜୀବ। ଆଚ୍ଛା, ଶ୍ରେଷ୍ଠ ଜୀବ ବୋଲି ଆମେ କାହାକୁ କହିଥାଉ ନା ଗାଈକୁ ଆମେ ଶ୍ରେଷ୍ଠ ଜୀବ ବୋଲି କହିଥାଉ। ତ ବର ଜୀବ ଶବ୍ଦ ଅର୍ଥ ହେଉଛି ଏଠାରେ ଗାଈ। କ'ଣ ନା ଗାଈ। ଓକେ, ରସେ ଅର୍ଥାତ୍ କ୍ଷୀରରେ। ଓକେ, ତ ଠିକ୍ ସେଇଭଳି ଆମେ ଯଦି ସେକେଣ୍ଡ ନମ୍ବର ଲାଇନ୍ ଦେଖିବା ପାଇଁ ଯିବା, ବରଜି, ବରଜି ଶବ୍ଦର ଅର୍ଥ କ'ଣ ନା ବର୍ଜନ କରି ବା ଆମେ ତ୍ୟାଗ କରି ବୋଲି ମଧ୍ୟ କହିପାରିବା। ଓକେ, ତ୍ୟାଗ କରି। ବରସେ ଶବ୍ଦର ଅର୍ଥ କ'ଣ ନା ବରସେ ଶବ୍ଦର ଅର୍ଥ ହେଲା ବର୍ଷକ ପାଇଁ ବା ଗୋଟିଏ ବର୍ଷ ପାଇଁ। ଏ ପ୍ରନାଉନ୍ସିଏସନ୍ ସେମ୍ ହେଲା ନା ନାହିଁ? କିନ୍ତୁ ଅର୍ଥ ଏହାର ଅଲଗା ଯେହେତୁ ଅଛି, ତେଣୁ ହେଉଛି ଯମକ। ଏବଂ ଏ ଯେହେତୁ ଷ୍ଟାର୍ଟିଂ ପଏଣ୍ଟରେ ଅଛି, ତେଣୁ ଇଏ ହେଉଛି ଆଦ୍ୟ ଯମକ। କନସେପ୍ଟ କ୍ଲିୟର? ଆଉ ଗୋଟେ ଅର୍ଥ ସହିତ ବୁଝିବା ଚାଲ, ଆଉ ଗୋଟେ ଆମର ଉଦାହରଣ ନେଇକି। ଓକେ, ବିପଦ ବିପଦ ଚିତ୍ୟୁ ଘାତରେ ବିହାନ୍ତେ, ବିରସେ ବିରସେ ତମ କାମସର କୃତେ। ତ ଷ୍ଟୁଡେଣ୍ଟ, ଏଇ ଯେଉଁ ଉଦାହରଣଟି ଅଣା ହେଲା, ଇଏ ହେଉଛି ଆମର ବୈଦେହୀଶ ବିଳାସ ପୁସ୍ତକରୁ ଇଏ ସଂଗୃହୀତ ଏବଂ ଇଏ ଲେଖିଛନ୍ତି ଆମର ବୈଦେହୀଶ ବିଳାସ ପୁସ୍ତକକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓକେ, ତ ଷ୍ଟୁଡେଣ୍ଟ, ମୋତେ ବର୍ତ୍ତମାନ କହିଲ ଯେ ଏଠି କେଉଁ ଶବ୍ଦ ବାରମ୍ବାର ଉଚ୍ଚାରଣ ହେଉଛି? ବିପଦ ବିପଦ ଦୁଇଥର ଉଚ୍ଚାରଣ ହେଲା। ଠିକ୍ ସେଇଭଳି ସେକେଣ୍ଡ ନମ୍ବର ଲାଇନରେ ଦେଖିଲ, ବୀରସେ ବୀରସେ ଦୁଇଥର ଉଚ୍ଚାରଣ ହେଲା। ତେଣୁ ଇଏ ହେଉଛି କ'ଣ ନା ଇଏ ହେଉଛି ଆମର ଯମକ। ଯେହେତୁ ଷ୍ଟାର୍ଟିଂରେ ବ୍ୟବହାର ହେଲା, ଆଦ୍ୟ ଯମକ, ସିଧା କଥା। ତ ଷ୍ଟୁଡେଣ୍ଟ, ମୋତେ କହିଲ ଯେ ଏକ୍ଜାମରେ ଯଦି ପଡ଼େ ଏମିତି କୋଶ୍ଚିନ୍, ତାହେଲେ କରିପାରିବ ନା ନାହିଁ? ଯଦି ଷ୍ଟାର୍ଟିଂରେ ଯଦି ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ଯଦି କିଛି ବ୍ୟବହାର ହେଇଛି, ତାହେଲେ ଆଖି ବନ୍ଦ କରି ସେ ଲେଖିଦେବ ଆଦ୍ୟ ଯମକ ବୋଲି। ଓକେ, ରେଡ଼ି? ତ ଏହାର ଅର୍ଥ ବର୍ତ୍ତମାନ ବୁଝିବା। ବିପଦ, ବିପଦ କହିଲେ କ'ଣ ନା ବିପଦ କହିଲେ ହେଉଛି ଆମେ ଯେଉଁ କହୁଛୁ ନା DANGER, ଆଚ୍ଛା, ଡେଞ୍ଜର ମାନେ କ'ଣ ନା ବିପଦ, ସେଇ ବିପଦ ଏହାର ଅର୍ଥ ହେଲା। ଆଉ ଏଇ ବିପଦ ଶବ୍ଦର ଅର୍ଥ କ'ଣ ନା ବି ଶବ୍ଦର ଅର୍ଥ ହେଉଛି ପକ୍ଷୀ, ପଦ ଶବ୍ଦର ଅର୍ଥ ହେଉଛି ପାଦ ଏବଂ ଏହି ବୀରର ଶବ୍ଦ ଅର୍ଥ ହେଉଛି ବୀର, ଯୋଦ୍ଧା, ବୀର ମାନେ। ଓକେ, ଏବଂ ବୀର ସେ ଶବ୍ଦର ଅର୍ଥ ହେଉଛି ମନ ଦୁଃଖରେ। ଓକେ, ବୁଝିହେଲା? ତ ଇଏ ଥିଲା ଆମର ଆଦ୍ୟ ଯମକ। ଏବେ ପଢ଼ିବା ଆମେ କ'ଣ ନା ମଧ୍ୟ ଯମକ। ଓକେ, ତ ଇଏ ପୁଣି କ'ଣ ହେଲା ମଧ୍ୟ ଯମକ? ମଧ୍ୟ ଯମକ କହିଲେ କ'ଣ ଭାଇ? ଆଦ୍ୟ ଯମକ କହିଲେ ଆରମ୍ଭରେ ଯଦି ଯମକ ୟୁଜ୍ ହେଉଥିଲା, ତାକୁ ଗଲା ଆମେ ଆଦ୍ୟ ଯମକ କହୁଥିଲେ। ଯଦି ମଝିରେ ୟୁଜ୍ ହେଲା, ମଧ୍ୟକରେ କ'ଣ ମଝି ମିଡ଼ିଲଟା, ତ ଯଦି ଗୋଟିଏ ବାକ୍ୟର ମଝିରେ ଯଦି ଯମକ ବ୍ୟବହାର ହେଲା, ତାକୁ ସିଧା କଥା ତାକୁ କହିବା ଆମେ ମଧ୍ୟ ଯମକ। ତାର ସଙ୍ଗେ କ'ଣ ରହିଛି ଟିକେ ଚାଲ ଦେଖିବା। ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ଯଦି ପଦର ମଧ୍ୟରେ ଥିଲେ, ତାହାକୁ ଆମେ ମଧ୍ୟ ଯମକ ଅଳଙ୍କାର ବୋଲି କହିବା। ବୁଝିହେଲା? ଠିକ୍ ଅଛି। ତ ଚାଲ ଉଦାହରଣ ମାଧ୍ୟମରେ ବଢ଼ିଆରେ ବୁଝିବା। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଷ୍ଟୁଡେଣ୍ଟ, ଏଇଟା ଆମର ଏ ଯେଉଁ ବାକ୍ୟଟି ଇଏ ଲାବଣ୍ୟବତୀ ପୁସ୍ତକରୁ ସଂଗୃହୀତ କରାଯାଇଛି ଏବଂ ଏହାର ରଚୟିତା ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ରେଡ଼ି? ତ ଷ୍ଟୁଡେଣ୍ଟ, ୟାକୁ ଏବେ ବୁଝିବା। ତ ଦେଖ, ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଫାର୍ଷ୍ଟ କମନ୍ ଜିନିଷ କ'ଣ ଦେଖିବା ଆମେ ନା, ଫାର୍ଷ୍ଟ ଦେଖିବା ଯେ ଏଇଠି କ'ଣ ମାନେ ବ୍ୟବହାର ହେଇଛି, କ'ଣ ବ୍ୟବହାର ହେଇଛି, ଯମକ ବ୍ୟବହାର ହେଇଛି ନା ଶ୍ଳେଷ ବ୍ୟବହାର ହେଇଛି ନା ପୁଣି ଅନୁପ୍ରାସ ବ୍ୟବହାର ହେଇଛି। ତ ଦେଖିଲେ ଯେ ନଳିନୀ ନଳିନୀ ନଳିନୀ, ଭାଇ ନଳିନୀ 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 ଗୋଟିଏ ୱାର୍ଡ଼ ତିନିଥର ଲେଖା ୟୁଜ୍ ହେଇଛି। ସିଧା କଥା ଯମକ ୟୁଜ୍ ହେଇଛି। ଭ୍ରମନ୍ତି ଭ୍ରମରେ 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 ଯମକ ୟୁଜ୍ ହେଇଛି। ଆଚ୍ଛା, କେଉଁ ଯମକ ୟୁଜ୍ ହେଇଛି ପୁଣି? ସେ ଯେହେତୁ ଭାଇ ଇଏ ହେଉଛି ଆଗରେ ଗୋଟିଏ ଶବ୍ଦ ରହିଲା, ଶେଷରେ ଗୋଟିଏ ଶବ୍ଦ ରହିଲା, ଇଏ ଗୋଟେ ଆଗରେ ଶବ୍ଦ ରହିଲା, ଇଏ ଗୋଟେ ଆଗରେ ଶବ୍ଦ ରହିଲା, ତାହେଲେ ଇଏ କ'ଣ? ଇଏ କ'ଣ ମିଡିଲ୍ ବା ମଝି ବୋଲି କହୁ। ତ ଯେହେତୁ ଏ ଯେଉଁ ଯମକ ମଝିରେ ବ୍ୟବହାର ହେଇଛି, ତେଣୁ ଇଏ ହେଉଛି ମଧ୍ୟ ଯମକ। ଏହାର ଅର୍ଥ ଟିକେ ବର୍ତ୍ତମାନ ବୁଝିବା। ନଳିନୀ, ନଳିନୀ ଶବ୍ଦର ଅର୍ଥ କ'ଣ? ଏଇ ନଳିନୀ ଶବ୍ଦର ଅର୍ଥ ହେଉଛି ଆମର ଗୋଟିଏ ନାରୀ ସମ୍ବନ୍ଧରେ ଏହା କୁହାଯାଇଛି। ଓକେ, ନାରୀ। ଠିକ୍ ସେହିଭଳି ଏଇ ଶବ୍ଦର ଅର୍ଥ କ'ଣ? ଏଇ ନଳିନୀ ଶବ୍ଦର ଅର୍ଥ କ'ଣ ନା ପୁଷ୍କରିଣୀ ବା ଆମର ପୋଖରୀ। କ'ଣ ନା ପୋଖରୀ। ଠିକ୍ ସେଇଭଳି ଏଇ ନଳିନୀ ଶବ୍ଦର ଅର୍ଥ ହେଉଛି ଆମର ପଦ୍ମ। ଓକେ, ତ ଷ୍ଟୁଡେଣ୍ଟ, ଯେଉଁ ମୁଁ ପଦ୍ମ ଲେଖିଲି, ପଦ୍ମ ହେଲେ କୌଣସି ବ୍ୟକ୍ତିର ନାଁକୁ ବୁଝିବନି। ପଦ୍ମ କହିଲେ ଇଏ ହେଉଛି ପଦ୍ମ ଫୁଲ ହେଲା। ଯଦି ଠିକ୍ ସେଇଭଳି ଆମେ ଯଦି ସେକେଣ୍ଡ ନମ୍ବର ଲାଇନ୍କୁ ବୁଝିବା ପାଇଁ ଯିବା, ଭ୍ରମରେ, ଭ୍ରମରେ ଶବ୍ଦର ଅର୍ଥ ହେଉଛି ଭଁର। କ'ଣ ନା ଭଁର। ଓକେ, ଠିକ୍ ସେଇଭଳି ଏଇ ଭ୍ରମର ଶବ୍ଦର ଅର୍ଥ ହେଉଛି ବିହୋଳ। କ'ଣ ନା ବିହୋଳ ହୋଇ। ଏ ରେଡି। ତାପରେ ଠିକ୍ ସେଇଭଳି ଏଇଠି ମଧ୍ୟ ମୋର ଅକ୍ଷର ଏତେ ସୁନ୍ଦର ହେଉନି, ଚଳିବ, କିଛି କଥା ନାହିଁ। ତାଇ ଭ୍ରମର ଶବ୍ଦର ଅର୍ଥ ହେଉଛି ଭଉଁରୀମାନଙ୍କ ଦ୍ୱାରା, ଅର୍ଥାତ୍ ଯେଉଁ ପବନରେ ଭଉଁରୀ ହେଉଛି ସେଇ ଭଉଁରୀମାନଙ୍କ ଦ୍ୱାରା। ବୁଝିହେଲା? ଆଉ ଗୋଟେ ଉଦାହରଣ ସହିତ ଚାଲ ଦେଖିବା। ତ ୟାକୁ ପଢ଼ିବା। ଦେଖ, ବ୍ୟାକୁଳ ସଲିଳ ଜଳ, ସରି, ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ ବ୍ୟବହାର ହେଇଛି କହିଲ? ଦେଖିଲ, ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ, ତ ସଲିଳ ସଲିଳ ଏଠାରେ ଦ୍ୱିଥର ବ୍ୟବହାର ହେଇଯାଇଛି ଏବଂ ବାଡ଼ ଲେଖା ଲେଖା ଚିତ୍ର ଭାବକୁ, ଲେଖା ଲେଖା ଏଠାରେ ଦ୍ୱିଥର ବ୍ୟବହାର ହୋଇଅଛି। ତ ଯେହେତୁ ଦ୍ୱିଥର ଲେଖା ଗୋଟିଏ ଶବ୍ଦ ବ୍ୟବହାର ହେଇଛି, ସିଧା କଥା ଭାଇ ଇଏ ଯମକ ବ୍ୟବହାର ହେଇଛି। କେଉଁଠି ବ୍ୟବହାର ହେଇଛି ଏ ଯାକ? ନେ ମଝିରେ ବ୍ୟବହାର ହେଇଛି, ମଝିରେ ବ୍ୟବହାର ହେଇଛି, ହଁ ନା? ତେଣୁ ଇଏ ହେଉଛି କ'ଣ ନା ମଧ୍ୟ ଯମକ। ତ ଏଇ ଉଦାହରଣଟି ଆମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି। ତ ଏହାର ଅର୍ଥ ଟିକେ ବୁଝିବା ବର୍ତ୍ତମାନ। ତ ସଲିଳ, ସଲିଳ ଶବ୍ଦର ଅର୍ଥ କ'ଣ ନା, ସଲିଳ ଶବ୍ଦର ଅର୍ଥ ହେଉଛି ଜଳ। କ'ଣ ନା ଜଳ, ପାଣି, ନୀର, ଆହୁରି ବହୁତ ନା ଅଛି। ରେଡ଼ି? ଏବଂ ଏହି ସଲିଳ ଶବ୍ଦର ଅର୍ଥ କ'ଣ ନା, ଏହି ସଲିଳ ଶବ୍ଦର ଅର୍ଥ ହେଉଛି ଖେଳ। କ'ଣ ନା ଖେଳ, କ୍ରୀଡ଼ା, ଗେମ୍, ଇଟିସି। ଓକେ, ତ ଷ୍ଟୁଡେଣ୍ଟ, ସେକେଣ୍ଡ ଲାଇନ୍ରେ ପୁଣି ଲେଖା। ଏହି ଲେଖାର ଶବ୍ଦ ଅର୍ଥ କ'ଣ? ଏହି ଲେଖାର ଶବ୍ଦର ଅର୍ଥ ହେଉଛି କ'ଣ ନା, ଏହି ଲେଖାର ଶବ୍ଦର ଅର୍ଥ ହେଉଛି ଲେଖା ଏକା, ଲେଖା ଏକା, ଲେଖା ଏକା ନାହିଁ, ଲେଖା ଲେଖା। ଓକେ, ଆଉ ଏହି ଲେଖା ଚିତ୍ର ଶବ୍ଦର ଅର୍ଥ ହେଉଛି, ଭୁଲ ହେଉଥିଲି, ଖେଳା ଲେଖି ଦେଉଥିଲି, ଚଳିବ। ଲେଖା ଚିତ୍ର, ଲେଖା ଚିତ୍ରର ଅର୍ଥ ହେଉଛି ଚିତ୍ର। ଓକେ, ରେଡ଼ି? ବୁଝିଲ? କନସେପ୍ଟ କ୍ଲିୟର? ଚଲ ଦେଖିବା ଆହୁରି ପ୍ରାନ୍ତ ଯମକ ଏବେ ଦେଖିବା। ଆଚ୍ଛା, ଇଏ ଗୋଟେ ପୁଣି କ'ଣ ପଳେଇ ଆଇଲା ଗୋଟେ ନୂଆ ଜିନିଷ, ପ୍ରାନ୍ତ ଯମକ ଷୋଳ। ଆମେ ତ କେବେ ଦେଖିନଥିଲୁ, ଜାଣିନଥିଲୁ ନା କ'ଣ? ପୂର୍ବରୁ କ'ଣ କହିଥିଲି ଭାଇ? ଯମକ କହିଲେ ଭିନ୍ନାର୍ଥ ବର୍ଦ୍ଧକ ସମୁଚ୍ଚାରିତ ଶବ୍ଦ ଯଦି ବ୍ୟବହାର ହେଉଛି, ସେ ହେଉଛି ଯମକ। ରେଡ଼ି? ଆରମ୍ଭରେ ବ୍ୟବହାର ହେଲା ଆଦ୍ୟ ଯମକ, ମଝିରେ ବ୍ୟବହାର ହେଲା ମଧ୍ୟ ଯମକ, ଲାଷ୍ଟରେ ବ୍ୟବହାର ହେଲେ ହେଉଛି ପ୍ରାନ୍ତ ଯମକ। ସିଧା କଥା, ପ୍ରାନ୍ତ ମାନେ କ'ଣ? ଲାଷ୍ଟ, ଶେଷ। ତ ଯଦି ବାକ୍ୟର ଶେଷରେ ଯଦି ବ୍ୟବହାର ହେଲା ଯମକ, ତାହେଲେ ଆମେ ତାକୁ କହିବା ପ୍ରାନ୍ତ ଯମକ। ତ ଭିନ୍ନାର୍ଥ ବର୍ଦ୍ଧକ ସମୁଚ୍ଚାରିତ ଶବ୍ଦ ପୁନରାବୃତ୍ତି ପାଦର ଶେଷରେ ଥିଲେ ପ୍ରାନ୍ତ ଯମକ ଅଳଙ୍କାର ହୁଏ। ଉଦାହରଣ ମାଧ୍ୟମରେ ବୁଝିବା। କ୍ଷପଣେ କ୍ଷପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ତ ଷ୍ଟୁଡେଣ୍ଟ, ଏଠାରେ ଦେଖିଲ ଯେ କ'ଣ ବା କେଉଁ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଅଛି? ତ ଏଠାରେ ସଲିଳ ଏହି ଶବ୍ଦଟା, ସଲିଳେ ସଲିଳେ ଏହି ଶବ୍ଦଟା ବାରମ୍ବାର ବ୍ୟବହାର ହେଉଛି। ଏ ଉଚ୍ଚାରଣ ସେମ୍ ହେଉଛି, କିନ୍ତୁ ଏହାର ଡିଫରେନ୍ସ ଅର୍ଥ ରହିଅଛି। ଯେହେତୁ ଶେଷରେ ଇଏ ବ୍ୟବହାର ହେଉଛି, ଯେହେତୁ ବାକ୍ୟର ଶେଷରେ ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦ ବ୍ୟବହାର ହୋଇଅଛି, ତେଣୁ ଇଏ ହେଉଛି ଲାଷ୍ଟ ଯମକ, ପ୍ରାନ୍ତ ଯମକ। ଓକେ, ତ ଏହାର ଅର୍ଥ ଟିକେ ଦେଖିବା। ସଲିଳେ, ସଲିଳ ଶବ୍ଦର ଅର୍ଥ ହେଉଛି, ଏଠି ଲେଖା ହେଇଛି ଦେଖ, ଜଳ, ଏବଂ ଏହି ସଲିଳ ଶବ୍ଦର ଅର୍ଥ ହେଉଛି ଲୀଳା। ରେଡ଼ି? ଚલો ଆଉ ଗୋଟେ ଉଦାହରଣ ସହିତ ବୁଝିବା। ସ୍ନାନ ସମୟ ତ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଓକେ, ତ ଇଏ ହେଉଛି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି ଏବଂ ୟାକୁ ରଚନା କରିଥିଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ କେଉଁ କବି ବୋଲି କୁହାଯାଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ଠିକ୍ ଅଛି, ଚାଲ। ତ ସ୍ନାନ ସମୟ ତ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ମୋତେ ଷ୍ଟୁଡେଣ୍ଟ କହିଲ, ଏଇଟା କେଉଁ ଯମକ ବ୍ୟବହାର ହେଇଛି? ତମେ କହିବ, ସାର୍, ଏଇଟା କେଉଁ ଯମକ ବ୍ୟବହାର ହେଇଛି, ଆମେ ତ କିଛି ଜାଣିନୁ। ଆରେ ଦେଖ ନା, କେଉଁ କ'ଣ ମାନେ ବ୍ୟବହାର ହେଇଛି ଏଠାରେ ବାରମ୍ବାର ଦେଖିଲ। ସ୍ନାନ ସମୟରେ ତ ପୟରେ, ପୟରେ ମାନେ କ'ଣ ନା, ପୟରେ ମାନେ ଅର୍ଥ ତ ପଛେ ଦେଖିବା, ଫାଷ୍ଟ ଦେଖ କ'ଣ ବ୍ୟବହାର ହେଇଛି ବାରମ୍ବାର। ତ ଏଇଟା ପୟରେ ବ୍ୟବହାର ହେଇଛି, ପୁଣି ଏଇଠି ପୟରେ ବ୍ୟବହାର ହେଇଛି। ଯଦି ତମେ କହିବ, ହଁ ସାର୍, ଏଇଟା ହେଉଛି ଆମର ପ୍ରାନ୍ତ ଯମକ ନାଇଁ, ମୁଁ କହିବା ସାବାସ। ଚାଲ ଏବାର ଏହାର ଅର୍ଥ ଦେଖିବା। ତ ଏହି ପୟରେ ଶବ୍ଦର ଅର୍ଥ ହେଉଛି କ'ଣ ନା, ଏ ଶବ୍ଦର ଅର୍ଥ ହେଉଛି ଜଳରେ, ଜଳରେ ବା ପାଣିରେ, ନୀରରେ, ଏକ୍ସେଟ୍ରା। ଦେନ୍ ତାପରେ ପୟରେ, ପୟରେ ଶବ୍ଦର ଅର୍ଥ ହେଉଛି ପାଦରେ। ଓକେ, ରେଡ଼ି? ବୁଝିହେଲା? ଚାଲ ଏବେ ଦେଖିବା ମାଳ ଯମକ କ'ଣ। ରେଡ଼ି? ତ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ପାଦର ମଧ୍ୟରେ ମାଳବଦ୍ଧ ଭାବରେ ଥିଲେ ମାଳ ଯମକ ଅଳଙ୍କାର ହୁଏ। ଯେମିତି ଆରମ୍ଭରେ ଥିଲେ ଯମକ ହେଉଛି ଆଦ୍ୟ ଯମକ, ମଝିରେ ଥିଲେ ହେଉଛି ମଧ୍ୟ ଯମକ, ଲାଷ୍ଟରେ ଥିଲେ ହେଉଛି ପ୍ରାନ୍ତ ଯମକ। ଠିକ୍ ସେହିଭଳି ଯଦି ବାକ୍ୟର ମାଳ ମାଳ ହୋଇକି ଆସୁଥାଏ ଯମକ, ତାହେଲେ ଆମେ ତାକୁ କହିବ ମାଳ ଯମକ। ବୁଝିଲ ପିଲେ? ତମେ କହିବ ଆଜ୍ଞା ସାର୍। ତ ଚାଲ ଅର୍ଥ ସହିତ ବୁଝିବା ଟିକେ, ଆମେ ଉଦାହରଣ ସହିତ ଆହୁରି ଭଲରେ ବୁଝିବା। ଓକେ, ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ତି ଲତା ଯହିଁ। ଓକେ, ତ ଇଏ ମଧ୍ୟ ଆସିଛି ଆମ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଥିବା ବୈଦେହୀଶ ବିଳାସ ପୁସ୍ତକରୁ। ତ ଷ୍ଟୁଡେଣ୍ଟସ୍, ଏଠାରେ ଦେଖିଲ ଯେ ବୃହତ୍ ଭାନୁ ଭାନୁ ପ୍ରଭା ତାପ ନାହିଁ। ତ ଇଏ ମାଳ ମାଳ ହୋଇକି ବିଭିନ୍ନ ପ୍ରକାର ସବୁ ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦ ନାହିଁ, ଏଠି ଯେଉଁ ଭାନୁ ଶବ୍ଦଟା ବାରମ୍ବାର ବ୍ୟବହାର ହେଇଛି। ଠିକ୍ ସେହିଭଳି ତଳେ ତମାଳ ମାଳତୀ ଏଇସବୁ ଲତା ଜିନିଷ ସବୁ ବ୍ୟବହାର ହେଇଅଛି। ଓକେ, ତ ବୃହତ୍ ଭାନୁ, ବୃହତ୍ ଭାନୁ ଶବ୍ଦର ଅର୍ଥ କ'ଣ ନା, ବୃହତ୍ ଭାନୁ ଶବ୍ଦର ଅର୍ଥ ହେଉଛି ଅଗ୍ନି, ଏବଂ ଠିକ୍ ସେଇଭଳି ଭାନୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। କ'ଣ ମୁଁ ଏଠି ଟିକେ ଲେଖିଦେଉଛି, ସୂର୍ଯ୍ୟ କ'ଣ ନା ସୂର୍ଯ୍ୟ। ଭାନୁ ପ୍ରଭା, ୟାକୁ ଆମେ ମିଶାଇଦେବା ଆଉ ପଢ଼ିବା। ଓକେ, ଭାନୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ପ୍ରଭା ଶବ୍ଦର ଅର୍ଥ ହେଉଛି କ'ଣ ନା କିରଣ। କ'ଣ ନା କିରଣ। ଠିକ୍ ସେଇଭଳି ତଳେ ଦେଖିବା ବୃତ୍ତ ତମାଳ। ତମାଳ ଶବ୍ଦର ଅର୍ଥ କ'ଣ ନା, ତମାଳ ଶବ୍ଦର ଅର୍ଥ ହେଉଛି ଗଛ। କେଉଁ ଗଛ କହିଲ? ଯେଉଁ ପାନ ଖାଆନ୍ତି ଦେଖିଛ, ଯେଉଁ ପାନ ଯେଉଁ ଖାଇ ଗୋଟେ ପତ୍ରରେ ତିଆରି ହୁଏ। ତ ସେଇ ଯେଉଁ ପତ୍ର ତିଆରି ହୁଏ, ସେ ଗୋଟେ ଗଛର ପତ୍ର। ତ ଯେଉଁ ଗଛରେ ପତ୍ର ତିଆରି ହୁଏ, ସେ ହେଉଛି ଆମର ତମାଳ ବୃକ୍ଷ। ଓକେ, ଲଭ୍ ଚିତ୍ର ଭଳିଆ ହେଇଥାଏ ଯେଉଁ ପତ୍ର, ସେ ହେଉଛି ପାନ ପତ୍ର। ରାଇଟ୍, हमारे बच्चे समझते हैं। ମାଳ, ମାଳ ଶବ୍ଦର ଅର୍ଥ କ'ଣ ନା, ମାଳ ଶବ୍ଦର ଅର୍ଥ ହେଉଛି ସମୂହ, ମାଳତୀ ଶବ୍ଦ ହେଉଛି ଲତା ବିଶେଷ। ରେଡ଼ି? ଚାଲ ତାହେଲେ ଆମେ ଲାଷ୍ଟ ଦେଖିବା ସର୍ବଯମକ। ଆଚ୍ଛା, ସର୍ବଯମକ କହିଲେ କ'ଣ ସାର୍? ଆମେ ତ ପୁରା ବୁଝିପାରୁନୁ କିଛି। ସର୍ବ ମାନେ କ'ଣ? ସର୍ବ ମାନେ କ'ଣ? ଛୁଆରୁ ଆଜି ପର୍ଯ୍ୟନ୍ତ ସର୍ବ ବିଷୟରେ କ'ଣ କିଛି ଜାଣିନୁ ଆମେ? ଆମେ ସବୁ ଜାଣି। ସର୍ବ କହିଲେ କ'ଣ ନା, ସର୍ବ କହିଲେ ସବୁ, ଯମକ କହିଲେ ବାରମ୍ବାର ବ୍ୟବହାର ହେଉଥିବ ସେମ୍ ଶବ୍ଦ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ଥିବ। ରାଇଟ୍? ତ କ'ଣ ତାର ସଂଜ୍ଞା ଚାଲ ଦେଖିବା। ପାଦର ବା ପଦର ସମସ୍ତ ପାଦରେ ସମାନ ସମାନ ଅର୍ଥ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଉଥିଲେ ସର୍ବ ଯମକ ଅଳଙ୍କାର ହୁଏ। ବୁଝିଲ? ଚାଲ ଅର୍ଥ ସହିତ ବୁଝିବା। ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଠିକ୍ ସେହିଭଳି ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ।
ଏଠାରେ ଦେଖିଲ ଷ୍ଟୁଡେଣ୍ଟ ଯେ ଏଠାରେ କ'ଣ ବ୍ୟବହାର ହେଇଛି ବାରମ୍ବାର। ତୁମେ କହିବ, ସାର୍, ପ୍ରଥମ ଲାଇନ୍ରେ ତ ଯାହା ଲେଖା ହେଇଛି, ସେକେଣ୍ଡ ଲାଇନ୍ରେ ତ ତାହା ହିଁ ଲେଖା ହେଇଛି, ତାହେଲେ ୟାକୁ ଆମେ କ'ଣ କହିବା? ଯେହେତୁ ପୁରା ପ୍ରଥମ ଲାଇନ୍ଟା ଯାକ ତଳେ କପି ପେଷ୍ଟ ହେଇଯାଇଛି, ତେଣୁ ଆମେ ୟାକୁ କହିବା ସର୍ବଯମକ। ପ୍ରଥମ ଲାଇନ୍, ସେକେଣ୍ଡ ଲାଇନ୍ ଦୁଇଟା ଯାକ ସେମ୍। ଏକ୍ଜାମରେ ଯଦି ଏମିତି କୋଶ୍ଚିନ୍ ପଡ଼ିଥାଏ, ତାହେଲେ ଗ୍ୟାରେଣ୍ଟି କରିକି ଆସିବ। ରେଡ଼ି? ତ ଏଇ ଯେଉଁ ଏକ୍ଜାମ୍ପଲଟା, ଉଦାହରଣଟା ଅଣା ହେଲା, ଇଏ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଲାବଣ୍ୟବତୀ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି। ତ ଏହାର ଅର୍ଥ ଗୁଡ଼ିଏ ବୁଝିବା। ଅହି ମକର ତାପନାଶୀ। ଅହି ଶବ୍ଦର ଅର୍ଥ ହେଉଛି ସର୍ପ। ଏଇଠି ପଢ଼ିକି ଦେଉଛି, ଆମର ପିଲା ସବୁ ବୁଝିଯିବେ। ଦେନ୍ ମକର ଶବ୍ଦର ଅର୍ଥ ହେଉଛି କୁମ୍ଭୀର। ଏଇ ମକର ତାପ ଶବ୍ଦର ଅର୍ଥ ହେଉଛି ଦୁଃଖ, ନାଶେ ଶବ୍ଦର ଅର୍ଥ ହେଉଛି ଦୂର କରେ, ଶୋଭା ଶବ୍ଦର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ସାରସ ଶବ୍ଦର ଅର୍ଥ ହେଉଛି ପଦ୍ମ ଏବଂ ଚକ୍ରେ ଶବ୍ଦର ଅର୍ଥ ହେଉଛି ସମୂହରେ। ରେଡ଼ି? ଠିକ୍ ସେହିଭଳି ଏହି ଅହି ମକର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ତାପ ଶବ୍ଦର ଅର୍ଥ ହେଉଛି ଉଷ୍ମତା। ଓକେ, ଠିକ୍ ସେହିଭଳି ସାରସ ଶବ୍ଦର ଅର୍ଥ ହେଉଛି ହଂସ, ଚକ୍ରେ ଶବ୍ଦର ଅର୍ଥ ହେଉଛି ଚକ୍ର ଆକାରରେ। ରେଡ଼ି? ଚલો, ଆଉ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା ଆମେ, ପୁରା କନସେପ୍ଟ କ୍ଲିୟର ହେଇକି ଯିବା। ଓକେ, ବିରାଜି ବର କନକ କଦମ୍ବ ରୁଚିରେ, ବିରାଜି ବର କନକ କଦମ୍ବ ରୁଚିରେ। ତ ଷ୍ଟୁଡେଣ୍ଟସ୍, ଏଇଠି ପୁଣି କ'ଣ ବ୍ୟବହାର ହେଇଛି କହିଲ? ସାର୍ କହିବ, ଏଇଠି ତ କ'ଣ ଗୋଟେ ବ୍ୟବହାର ହେଇଛି, ଆମେ ତ ଜାଣି ହିଁ ପାରୁନୁ। ପ୍ରଥମ ଲାଇନ୍ ଯାହା ଲେଖା ହେଇଛି, ସେକେଣ୍ଡ ଲାଇନ୍ ବି ତାହା ଲେଖା ହେଇଛି, କ'ଣ ବ୍ୟବହାର ହେଇଛି ଆମେ ତ ଜାଣିନୁ। ମୁଁ କହିବି, ମୁଁ କ'ଣ କହିଥିଲି ଟିକେ ପୂର୍ବରୁ? ତୁମେ କହିବ, ସାର୍, ଗୋଟେ ଅଳଙ୍କାର ବିଷୟରେ କହୁଥିଲେ। କେଉଁ ଅଳଙ୍କାର? ଯମକ ଅଳଙ୍କାର। ଆଚ୍ଛା, କେଉଁ ଯମକ ଅଳଙ୍କାର ବିଷୟରେ କହୁଥିଲି? ମୁଁ କହିବି ସର୍ବଯମକ ଅଳଙ୍କାର। ତ ସେଇ ସର୍ବଯମକ ଅଳଙ୍କାର ବ୍ୟବହାର ହେଇଛି। ତ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ପୁରା କପି ପେଷ୍ଟ ହେଇଛି। ଓକେ, ସର୍ବଯମକ। ତ ଚାଲ, ୟାର ଅର୍ଥ ଗୋଟେ ବୁଝିଦେବା। ତ ଏହି ବିରାଜି ଶବ୍ଦର ଅର୍ଥ ହେଉଛି ଦେଦୀପ୍ୟମାନ ବା ଦୀପମାନ। ଏହି ବର ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ, କନକ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ ବା ସୁନା, ଗୋଲ୍ଡ, ଏବଂ କଦମ୍ବ ଶବ୍ଦର ଅର୍ଥ ହେଉଛି ସମୂହ, ରୁଚିରେ ଶବ୍ଦର ଅର୍ଥ ହେଉଛି କାନ୍ତି ଦ୍ୱାରା। ରେଡ଼ି? ତ ଏହି ବିରାଜି, ବି ଶବ୍ଦର ଅର୍ଥ କ'ଣ ନା ପୂର୍ବରୁ କହିଥିଲି ପକ୍ଷୀ, ରାଜି ଶବ୍ଦର ଅର୍ଥ ହେଉଛି ସମୂହ, ବର ଶବ୍ଦର ଅର୍ଥ ହେଉଛି ବର, କନକ ଶବ୍ଦର ଅର୍ଥ ହେଉଛି ଉତ୍କୃଷ୍ଟ କନକ ବୃକ୍ଷ ଏବଂ କଦମ୍ବ ଶବ୍ଦର ଅର୍ଥ ହେଉଛି କଦମ୍ବ ବୃକ୍ଷ, ରୁଚିରେ ଶବ୍ଦର ଅର୍ଥ ହେଉଛି ମନୋହର। ଓକେ, ପ୍ରଥମେ ଆମେ ଶ୍ଳେଷ ଅଳଙ୍କାର କହିଲେ କ'ଣ ତାହା ଦେଖିବା ଏବଂ ଏହାପରେ ଆଉ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ସବୁ ବିଭକ୍ତ କରାଯାଇଛି ଏବଂ ସେଇଗୁଡ଼ିକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଓକେ, ତ ପ୍ରଥମେ ଦେଖିବା ଯେ ଆମର ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଳେଷ ଅଳଙ୍କାର ହୁଏ। ତ ଗୋଟିଏ ପଦରେ ବା ଗୋଟିଏ ବାକ୍ୟରେ ଯଦି ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ବ୍ୟବହାର ହେଲା, ତାହେଲେ ଆମେ ତାକୁ କ'ଣ କହିବା ନା ଶ୍ଳେଷ କହିବା ବା ଶ୍ଳେଷ ଅଳଙ୍କାର କହିବା। ମନେକର ଗୋଟିଏ ପଦରେ ଗୋଟିଏ ଶବ୍ଦ ଅଛି, ସେହି ଶବ୍ଦକୁ ଯଦି ଆମେ ଦୁଇଟା ଅର୍ଥରେ ବ୍ୟବହାର କରୁଛେ, ତିନିଟା ଶବ୍ଦରେ ଅର୍ଥ କରୁଛେ, ତାହେଲେ ତାହା କ'ଣ ହେବ ନା ଶ୍ଳେଷ ଅଳଙ୍କାର ହେବ। ଓକେ, ତ ଷ୍ଟୁଡେଣ୍ଟ, ଆମର ଶ୍ଳେଷ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଆଲୋଚନା କରିବା ଆମର 1 ନମ୍ବରରେ ଯେଉଁଟା ଅଛି ମାନ୍ୟବର ଅଭଙ୍ଗ ଶ୍ଳେଷକୁ ଆଜି ଆମେ ପ୍ରଥମେ ଆଲୋଚନା କରିବା। ଓକେ, ତ ଅଭଙ୍ଗ ଶ୍ଳେଷ। ଆଚ୍ଛା ଷ୍ଟୁଡେଣ୍ଟ, ମୋତେ କହିଲ ଅଭଙ୍ଗ ମାନେ କ'ଣ? ଅଭଙ୍ଗ ମାନେ କ'ଣ ନା ଯେଉଁଟା ଭଙ୍ଗା ହେବ ନାହିଁ। ଅଭଙ୍ଗ ଶ୍ଳେଷ ଅର୍ଥାତ୍ ଶବ୍ଦକୁ ନ ଭାଙ୍ଗିକିରି ଯଦି ତାକୁ ବିଭିନ୍ନ ପ୍ରକାର ଅର୍ଥରେ ପ୍ରୟୋଗ କରାହେଲା, ତାକୁ ହିଁ ବୋଧେ କୁହାଯାଉଥିବ ଆମର ଅଭଙ୍ଗ ଶ୍ଳେଷ ନା କ'ଣ? ଚାଲ ଦେଖିବା ତାର ସଂଜ୍ଞା କ'ଣ କହୁଛି। ତ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ଅଭଙ୍ଗ ଶ୍ଳେଷ ହୁଏ। ରେଡ଼ି? ତ ଯେଉଁ ବାକ୍ୟରେ ବା ଯେଉଁ ପଦରେ ଗୋଟିଏ ଶବ୍ଦକୁ ନ ଭାଙ୍ଗି ତାର ବିଭିନ୍ନ ପ୍ରକାର ଅର୍ଥ କରାଯାଏ, ତାହାକୁ କୁହାଯାଏ ଆମର ଅଭଙ୍ଗ ଶ୍ଳେଷ ବୋଲି। କ'ଣ ପାଇଁ ନା ସେଟା ଶବ୍ଦକୁ ଭାଙ୍ଗାଗଲା ନାହିଁ, ତେଣୁ ସେଇଟା ହେଉଛି ଅଭଙ୍ଗ ଶ୍ଳେଷ। ଓକେ, ଚାଲ ଉଦାହରଣ ମାଧ୍ୟମରେ ବୁଝିବା। ମନ୍ଦାକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧ୍ୟାନରେ ତାପରେ ରସିବୁ ଅବା କାହିଁ। ଓକେ, ତ ଷ୍ଟୁଡେଣ୍ଟ, ଏଠାରେ ଯଦି ଆମେ ଦେଖିବା ପାଇଁ ଯିବା, ଏହା କେମିତି ଆମର ଅଭଙ୍ଗ ଶ୍ଳେଷ ହେଲା ନା ମନ୍ଦାକ୍ଷ। ଏହି ମନ୍ଦାକ୍ଷ ଶବ୍ଦର ଦୁଇଟି ଅର୍ଥ ଏଠାରେ ବ୍ୟବହାର କରାଗଲା। ତ ପ୍ରଥମ ମନ୍ଦାକ୍ଷ ଶବ୍ଦର ଅର୍ଥ କ'ଣ ନା ପ୍ରଥମ ମନ୍ଦାକ୍ଷ ଶବ୍ଦର ଅର୍ଥ ହେଉଛି ଲଜ୍ଜା ଏବଂ ଦ୍ୱିତୀୟ ମନ୍ଦାକ୍ଷ ଶବ୍ଦର ଅର୍ଥ ହେଉଛି ସଂକୁଚିତ ନେତ୍ର। ତ ଯଦି ପ୍ରଥମ ମନ୍ଦାକ୍ଷ ଶବ୍ଦର ଅର୍ଥକୁ ନେଇ ଯଦି ଆମେ ଏହି ପଦର ଅର୍ଥ କହିବା, ତାହେଲେ ଲଜ୍ଜାରେ ତୁ କାହା ମୁଖକୁ ଚାହିଁବୁ ନାହିଁ, ଏହା ହେବ ପ୍ରଥମ ଅର୍ଥ। ଯଦି ଆମେ ଦ୍ୱିତୀୟ ଅର୍ଥ ଯଦି କହିବା ପାଇଁ ଯିବା, ତାହେଲେ ସଂକୁଚିତ ନେତ୍ରରେ ତୁ କାହାର ମୁଖକୁ ମଧ୍ୟ ଚାହିଁବୁ ନାହିଁ, ଏହା ହେବ ତାର ଦ୍ୱିତୀୟ ଅର୍ଥ। ଠିକ୍ ସେହିଭଳି ଏଠାରେ ଦ୍ୱିତୀୟରେ ଧ୍ୟାନ। ଓକେ, ଏହି ଧ୍ୟାନ ଶବ୍ଦକୁ ଆମର ଦୁଇ ପ୍ରକାର ଅର୍ଥରେ ବ୍ୟବହାର କରାଯାଇଛି ଏଠାରେ। କ'ଣ କ'ଣ ନା ଧ୍ୟାନ ଶବ୍ଦର ଅର୍ଥ ପ୍ରଥମେ ହେଉଛି ଧ୍ୟାନ କରିବା ବା ମୁନି ଋଷିମାନେ ଯେଉଁ ଧ୍ୟାନ କରନ୍ତି ସେ ହେଉଛି ଧ୍ୟାନ ଏବଂ ସେଇ ଧ୍ୟାନ। ତାପରେ ଧ୍ୟାନ ଶବ୍ଦର ଅର୍ଥ କ'ଣ ନା ଅନ୍ୟ ବୋଧି। ତ ଏହାର ଯଦି ଆମେ ପ୍ରଥମ ଅର୍ଥ ଦେଖିବା ପାଇଁ ଯିବା, ତାହେଲେ ଧ୍ୟାନରେ ବସିକି ତୁ କେବେ ମଧ୍ୟ କାହାକୁ ରୁଷିବୁ ନାହିଁ। ଠିକ୍ ସେହିଭଳି ଯଦି ଦ୍ୱିତୀୟ ଅର୍ଥ ଦେଖିବା ପାଇଁ ଯିବା, ତାହେଲେ ସେ କ'ଣ ହେବ ନା ଅନ୍ୟ ବୁଦ୍ଧିରେ ତୁ କେବେ କାହାକୁ ରସିବୁ ନାହିଁ। ଓକେ, ତ ଏଠାରେ କ'ଣ କରାଗଲା ନା ଏହି ଶବ୍ଦକୁ ଭାଙ୍ଗାଗଲା ନାହିଁ। ବିନା ଭାଙ୍ଗିକି ନ ଭଙ୍ଗା ଛଡ଼ାଛଡ଼ି କରିକି ୟାକୁ କ'ଣ କରାଗଲା ନା ଏହାର ଦୁଇଟା ଅର୍ଥରେ ୟାକୁ ପ୍ରକାଶ କରାଗଲା। ତେଣୁ ଇଏ ହେଉଛି ଆମର ଅଭଙ୍ଗ ଶ୍ଳେଷ। କନସେପ୍ଟ କ୍ଲିୟର ହେଲା କି ନାହିଁ? କ୍ଲିୟର? ଚଲୋ ନେକ୍ସଟ। ତ ବର୍ତ୍ତମାନ ଦେଖିବା ଆମେ ସଭଙ୍ଗ ଶ୍ଳେଷ। ଓକେ, ତ ସଭଙ୍ଗ ଶ୍ଳେଷ କହିଲେ କ'ଣ ନା ସଭଙ୍ଗ, ସଭଙ୍ଗ ମାନେ କ'ଣ ନା ସେ ଭାଙ୍ଗା ଭୁଙ୍ଗି କିଛି ହେଉଥିବ ବୋଧେ। ସଭଙ୍ଗ, ସଭଙ୍ଗ ମାନେ ଅର୍ଥ କ'ଣ? ଭଙ୍ଗା ଭୁଙ୍ଗି କରି ଯେଉଁଠାରେ ବିଭିନ୍ନ ପ୍ରକାର ଅର୍ଥରେ ତାକୁ ପ୍ରକାଶ କରାଯାଏ, ସିଏ ହେଇଥିବ ବୋଧେ। ଚାଲ ସଙ୍ଗେ କ'ଣ କହୁଛି ଦେଖିଦେବା। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ସଭଙ୍ଗ ଶ୍ଳେଷ ହୁଏ। ତ ଶବ୍ଦରେ ଗୋଟିଏ ଯଦି ଗୋଟିଏ ପଦରେ ଶବ୍ଦକୁ ଭାଙ୍ଗିକି ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ କରାଗଲା, ତାହେଲେ ତାକୁ କହିବା ଆମେ ସଭଙ୍ଗ ଶ୍ଳେଷ। ବୁଝିହେଲା? ଚାଲ ଉଦାହରଣ ମାଧ୍ୟମରେ ବଢ଼ିଆରେ ବୁଝିବା। ଓକେ, ମଧୁ ପର ପଦ ଅନନ୍ତ ସେଜେ ପଦ୍ମାକାରର ମଣ୍ଡତା ସ୍ରଜେ। ଓକେ, ତ ୟାକୁ ଯଦି ଆମେ ବୁଝିବା ପାଇଁ ଯିବା, ତାହେଲେ ମଧୁପର, ମଧୁପର କହିଲେ କ'ଣ ନା ମଧୁପର କହିଲେ ହେଉଛି ଆମର ବିଷ୍ଣୁଙ୍କର ନାମ। ତ ମଧୁପର ପଦ, ପଦ କହିଲେ କ'ଣ ନା ପଦ କହିଲେ ହେଉଛି ପାଦ। ଅନନ୍ତ ଶବ୍ଦର ଅର୍ଥ ହେଉଛି ଅନନ୍ତ ନାଗ। ସେଜେ ଶବ୍ଦର ଅର୍ଥ ହେଉଛି କ'ଣ ନା ସେଜରେ ବା ଆମର ଅନନ୍ତ ଶାଗ ନାଗ ସାପର ସେଜରେ। ପଦ୍ମା, ପଦ୍ମ ମାନେ କ'ଣ ନା ମା ଲକ୍ଷ୍ମୀଙ୍କର ନାମ ହେଉଛି ଗୋଟିଏ ପଦ୍ମା। କର ମାନେ କ'ଣ? ହାତ, କରର ଅର୍ଥାତ୍ ହାତର ସୌନ୍ଦର୍ଯ୍ୟତା, ମଣ୍ଡନତା, ସ୍ରଜେ ଅର୍ଥାତ୍ ମଣ୍ଡନତା ସୃଷ୍ଟି କରେ, ସୌନ୍ଦର୍ଯ୍ୟତା ସୃଷ୍ଟି କରେ। ରେଡ଼ି? ବୁଝିହେଲା? ଇଏ ହେଉଛି ଗୋଟିଏ ଅର୍ଥ। ଯଦି ଆଉ ଗୋଟିଏ ଅର୍ଥ ଏହାର ଯଦି ଦେଖିବା ପାଇଁ ଯିବା, ତାହେଲେ ମଧୁପରି ହେଉଛି ଗୋଟିଏ ଗ୍ରାମର ନାମ। ପଦ ଅନନ୍ତ ସେଜେ ଅର୍ଥାତ୍ ସେହି ଗାଁର ଗୋଟିଏ ଅନନ୍ତ ସେଜେ ଅର୍ଥାତ୍ ଅନନ୍ତ ନାମକ ଗୋଟିଏ ବ୍ୟକ୍ତି ସେ ସେଜରେ ଶୋଇକି ରହୁଥିଲା। ଓକେ, ଠିକ୍ ଅଛି। ତ ଚାଲ ବର୍ତ୍ତମାନ ୟାକୁ ଆଉ ଗୋଟିଏ ଆମେ ବାକ୍ୟରେ ଦେଖିକି ବୁଝିବା। ଓକେ, ଆଉ ଗୋଟେ ଉଦାହରଣ ନେବା। ତ ଚଲ, ପାଣି ଗ୍ରହଣରୁ ବୁଝି ଅଛ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଓକେ, ତ ଷ୍ଟୁଡେଣ୍ଟ ୟାକୁ ଯଦି ଆମେ ବୁଝିବା, ଏହାର ଦୁଇଟା ଦୁଇଟା ଅର୍ଥ ବାହାର କରିବା, ତାହେଲେ କ'ଣ ହେବ ନା ପାଣି ଗ୍ରହଣ। ୟାକୁ ଯଦି ଆମେ ନ ଭାଙ୍ଗିକି ଦେଖିବା, ପାଣି ଗ୍ରହଣ ମାନେ କ'ଣ ନା ପାଣି ଗ୍ରହଣ ମାନେ ହେଉଛି ବିବାହ। ବିବାହକୁ ପ୍ରାଣୀ ଗ୍ରହଣ ବୋଲି କୁହାଯାଏ। ତ ତୁମେ ଲକ୍ଷ୍ୟ କରିଥିବ ଯେ ଯେତେବେଳେ ବାହାଘର କାର୍ଡ଼ ସବୁ ଦେଖି ଲକ୍ଷ୍ୟ କରିଛ କେବେ, ତ ସେଇଠି ସବୁ ଲେଖା ହେଇଥାଏ ପାଣି ଗ୍ରହଣ, ଲେଖା ହେଇଥାଏ କି ନାହିଁ? ତ ସିଏ ହେଉଛି କ'ଣ ନା ବାହାଘର ହେଉଛି ପାଣି ଗ୍ରହଣ, ଅର୍ଥାତ୍ ହାତ ଗଣ୍ଠି ଯେଉଁ ପଡ଼େ ସେଇ ତାକୁ ପ୍ରାଣୀ ଗ୍ରହଣ ବୋଲି କୁହାଯାଏ। ତ ବୁଝିଅଛୁ ଆମ୍ଭେ ଅର୍ଥାତ୍ ବାହାଘର ସମୟରେ ଆମେ ଜାଣିଅଛୁ ଯେ ତୁମେ କ'ଣ ନା ସ୍ୱଭାବରେ ତୁମେ ହେଉଛ ଉଦାର। ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଯେ ଆମେ ବାହୁଲ୍ୟ ମାତ୍ର ଅର୍ଥାତ୍ ଆମେ କ'ଣ ନା ଆମେ ଆମର ବାହୁଲ୍ୟ ଅର୍ଥାତ୍ ଆମେ ବହୁତ ଧୀର ମନ ଶାନ୍ତରେ ଆମେ କହୁଅଛୁ କ'ଣ ନା ଆମେ ମୁନି କନ୍ୟା ମାନେ କହୁଅଛୁ ଉଦାର ମନରେ। ଇଏ ହେଉଛି ଗୋଟିଏ ଅର୍ଥ। ଓକେ, ଯଦି ଆମେ ଦ୍ୱିତୀୟ ଅର୍ଥ ଯଦି ଦେଖିବା ପାଇଁ ଯିବା, ତାହେଲେ ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର। ତ ପାଣି କହିଲେ କ'ଣ ଏଠାରେ? ପାଣି କହିଲେ ହେଉଛି ହାତ, ଆମେ ଜାଣିଛେ।
ଯଦି ଭାଙ୍ଗିଦେବା ଏକ ଶବ୍ଦକୁ, ଯଦି ସଭଙ୍ଗ ଶ୍ଳେଷ ଯଦି ବ୍ୟବହାର କରିବା, ତାହେଲେ ପାଣି ଗ୍ରହଣ ମାନେ କ'ଣ? ଗ୍ରହଣ ମାନେ ଧାରଣ କରିବା। ଯଦି ପାଣି ଯେତେବେଳେ ଆମେ ଗ୍ରହଣ କଲୁ, ସେହି ସମୟରୁ ବୁଝିଅଛୁ ଖାଲି ସ୍ୱଭାବ। ତୁମେ ଯେତେବେଳେ ପାଣି ଦେଲ ଆମକୁ, ସେ ପାଣି ଯେତେବେଳେ ଗ୍ରହଣ କଲୁ, ସେହି ସମୟରେ ଆମେ ବୁଝିଅଛୁ। କ'ଣ ବୁଝିଅଛୁ ନା ସ୍ୱଭାବରେ ତୁମେ ହେଉଛ ଉଦାର, ଟିକେ ତୁମେ ଟିକେ ଉଦାର ବ୍ୟକ୍ତି। ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ହେଲା ତ? ହେ ଉଦାର ମୁନି କନ୍ୟା, ହେ ଉଦାର। ଦାର ଶବ୍ଦର ଅର୍ଥ କ'ଣ ନା ଏଠାରେ ଦାର ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ। ଓକେ, ତ ଏଠାରେ ଦୁଇଟା ଅର୍ଥ ବୁଝିହେଲା, ହେଲା ନା ନାହିଁ? ପୁରା କ୍ଲିଅର ତ? ଚଲ, ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଭଙ୍ଗା ଭଙ୍ଗ ଶ୍ଳେଷ କହିଲେ କ'ଣ। ତ ଅଭଙ୍ଗ ଶ୍ଳେଷ କହିଲେ ବାକ୍ୟକୁ, ବାକ୍ୟର ଯେଉଁ ଶବ୍ଦ ଅଛି ସେଇ ଶବ୍ଦକୁ ନ ଭାଙ୍ଗିକି ଯଦି ଅର୍ଥ ଅଲଗା କରାଗଲା, ତା ହେଉଛି ଅଭଙ୍ଗ। ସଭଙ୍ଗ କହିଲେ ବାକ୍ୟର ଯେଉଁ ପଦ ଅଛି ସେ ପଦକୁ ଭାଙ୍ଗିକି ଯଦି କରାଗଲା, ସେ ହେଉଛି ସଭଙ୍ଗ। ଭଙ୍ଗା ଭଙ୍ଗ ହେଲେ କ'ଣ ନା ଦୁଇ ଯାକ ମିଶିକି। ଓକେ, ତ ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ ଏବଂ ସଭଙ୍ଗ ଉଭୟ ଶ୍ଳେଷ ଥାଏ ଏବଂ ଦ୍ୱିବିଧ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଭଙ୍ଗା ଭଙ୍ଗ ଶ୍ଳେଷ ବୋଲି କୁହାଯାଏ। ତ ଷ୍ଟୁଡେଣ୍ଟ, ଭଙ୍ଗା ଭଙ୍ଗ ଶ୍ଳେଷ କହିଲେ ଅଭଙ୍ଗ ମଧ୍ୟ ଥିବ ଏବଂ ସଭଙ୍ଗ ମଧ୍ୟ ଥିବ, ଦୁଇଟା ଦୁଇଟା ସେ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କହିବା ଅଭଙ୍ଗ ଶ୍ଳେଷ, ସରି, ଭଙ୍ଗା ଭଙ୍ଗ ଶ୍ଳେଷ। ଓକେ, ରେଡ଼ି? ତ ଚାଲ ବୁଝିବା। ତ ଉଦାହରଣ ମାଧ୍ୟମରେ ଯଦି ବୁଝିବା ପାଇଁ ଯିବା, ତାହେଲେ ଦେଖ ଏଠି ବାବୁ ନାକସେରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ତ ଯଦି ଷ୍ଟୁଡେଣ୍ଟ ଆମେ ପ୍ରଥମେ ଯଦି ଦେଖିବା ଏହାକୁ ଶବ୍ଦକୁ ନ ଭାଙ୍ଗିକି, ତାହେଲେ ବାବୁ ନାକସେରି, ତ ନାକସେରିର ଶବ୍ଦର ଅର୍ଥ ହେଉଛି ପ୍ରଥମଟି ସ୍ୱର୍ଗ ସମ୍ପଦ ଏବଂ ଆଉ ଗୋଟିଏ ଏହାର ଅର୍ଥ ହେଉଛି ନାକର ସୌନ୍ଦର୍ଯ୍ୟ। ହେଲା, ଠିକ୍ ସେହିଭଳି ଯଦି ଆମେ ଦ୍ୱିତୀୟ ବାକ୍ୟରେ ଦେଖିବା ପାଇଁ ଯିବା, ବିହର ଶବ୍ଦର ଅର୍ଥ ହେଉଛି ବୁଲିବା, କାନନ ଶବ୍ଦର ଅର୍ଥ ହେଉଛି ଜଙ୍ଗଲ, କର ଆଲିଙ୍ଗନକ ଶବ୍ଦର ଅର୍ଥ ହେଉଛି ଆଲିଙ୍ଗନ କରିବା। ଯଦି ଦ୍ୱିତୀୟ ଅର୍ଥ ଯଦି ଦେଖିବା ପାଇଁ ଯିବା, ବିହର କାନନ, କାନ ନକର ଆଲିଙ୍ଗନକୁ, ବିହର ଅର୍ଥାତ୍ ହରଣ କର। କ'ଣ ହରଣ କର ନା ବିହର କାନ, କାନକୁ ବିହର କରିନିଅ, ଅର୍ଥାତ୍ କାନକୁ ଛେଦି ଦିଅ। ନକର ଆଲିଙ୍ଗନକୁ, ନ କର, ଓକେ, ନ କର ଆଲିଙ୍ଗନକୁ, ଅର୍ଥାତ୍ ଆଲିଙ୍ଗନ କଦାପି କର ନାହିଁ। ଓକେ, ବୁଝିହେଲା ନା? ଚାଲ, ତ ଏଇଠାରେ ସେଇ କଥା ହିଁ କୁହାଯାଇଛି ଯେ ଯଦି ସଭଙ୍ଗ ଅର୍ଥ ଦେଖିବା ପାଇଁ ଯିବା, ବିହର କାନନ ନକର ଆଲିଙ୍ଗନକୁ, ଏହାର ଅର୍ଥ ହେଉଛି କାନକୁ ଛେଦନ କର ଓ ଆଲିଙ୍ଗନ କର ନାହିଁ। ଓକେ, ତ ଅର୍ଥାଳଙ୍କାର କହିଲେ କ'ଣ ନା ଶବ୍ଦର ଅର୍ଥ ଉପରେ ଗୁରୁତ୍ୱାରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହା ଅର୍ଥ ଅଳଙ୍କାର। ଓକେ, ତ ଷ୍ଟୁଡେଣ୍ଟ, ଆମେ ଯେତେବେଳେ ଶବ୍ଦ ଅଳଙ୍କାର ପଢ଼ିଥିଲେ, ମନେ ପକେଇଲ, ସେତେବେଳେ ଶବ୍ଦ ଅଳଙ୍କାର ସଂଜ୍ଞା କ'ଣ ପଢ଼ିଥିଲେ ନା ଆମେ ପଢ଼ିଥିଲେ ଯେ ଗୋଟିଏ ଶବ୍ଦ ଉପରେ ଅଧିକ ଗୁରୁତ୍ୱାରୋପ କରି ଯେଉଁ ସବୁ ଅଳଙ୍କାର ସୃଷ୍ଟି, ସେହି ଅଳଙ୍କାରକୁ ଶବ୍ଦ ଅଳଙ୍କାର ବୋଲି କୁହାଯାଏ। ତ ଠିକ୍ ସେହିଭଳି ଆମର ଗୋଟିଏ ଶବ୍ଦର ଅର୍ଥ ଉପରେ ଅଧିକ ଗୁରୁତ୍ୱାରୋପ କରି ଯେଉଁ ସବୁ ଅଳଙ୍କାର ସୃଷ୍ଟି ହୋଇଛି, ସେହି ଅଳଙ୍କାର ଗୁଡ଼ିକୁ ହିଁ କୁହାଯାଏ ଅର୍ଥାଳଙ୍କାର ବୋଲି। ଓକେ, ଅର୍ଥାଳଙ୍କାରକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା ଏବଂ ବିଭାବନା। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଉପମା ଅଳଙ୍କାର ବିଷୟରେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟ, ଉପମା କହିଲେ କ'ଣ ନା ଉପମା କହିଲେ ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ଉପମା ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟ, ମନେକର ମୋ ପାଖରେ ସମଧର୍ମ ବିଶିଷ୍ଟ ଦୁଇଟି ବସ୍ତୁ ଅଛି। ଯଦି ସେହି ଦୁଇଟି ବସ୍ତୁର ମୁଁ ସାଦୃଶ୍ୟତା ବା ସମାନ କ'ଣ ଅଛି ସେଇ ଦୁଇଟି ବସ୍ତୁ ବିଷୟରେ କହିବି, ତାହେଲେ ତାହା ହିଁ ହେବ ଆମର ଉପମା। ଓକେ, ତ ଷ୍ଟୁଡେଣ୍ଟ, ଆମର ଉପମାର ଚାରିଟି ଅଙ୍ଗ ରହିଛି, ଯଥା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ। ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରଥମେ ଉପମେୟ କ'ଣ। ଓକେ, ତ ଉପମେୟ କ'ଣ ନା ଯାହା ବିଷୟରେ କୁହାଯାଏ ବା ଯେଉଁ ବସ୍ତୁକୁ ତୁଳନା କରାଯାଏ ତାହା ହେଉଛି ଆମର ଉପମେୟ। ତ ଷ୍ଟୁଡେଣ୍ଟ, ଗୋଟିଏ ଉଦାହରଣ ମାଧ୍ୟମରେ ଯଦି ଆମେ ବୁଝିବା, ତାହେଲେ ସଠିକ୍ ଭାବରେ ବୁଝିପାରିବା। ଓକେ, ତ ମୁଁ ଗୋଟିଏ ଉଦାହରଣ ନେଲି ଯେ ହରି ଘୋଡ଼ା ପରି ଦୌଡ଼େ। ଓକେ, ତ ଏଇ ଯେଉଁ ମୁଁ ଉଦାହରଣ ନେଲି, ଏଥିରେ ମୋତେ କହିଲ ଯେ ଉପମେୟ କେଉଁଟା? ନା ଉପମେୟ କାହାକୁ କୁହାଯାଏ? ତ ଯେଉଁ ବିଷୟ ବସ୍ତୁ ବିଷୟରେ ବା ଯାହା ବିଷୟରେ କୁହାଯାଏ ବା ଯାହାକୁ କୁହାଯାଏ। ତ ମୋତେ କହିଲ, ଏଠାରେ କାହା ବିଷୟରେ କୁହାଯାଇଛି? ନା ଏଠାରେ ହରି ବିଷୟରେ କୁହାଯାଇଛି। ତାହେଲେ ହରି ହେଉଛି ଏଠାରେ ଉପମେୟ। ଓକେ, ଆଚ୍ଛା, ମୋତେ କହିଲ ଉପମାନ କ'ଣ? ନା ଉପମାନ କାହାକୁ କୁହାଯାଏ ଫାଷ୍ଟ ଆମେ ଜାଣିବା। ତ ଯାହା ସହିତ ଉପମେୟକୁ ତୁଳନା କରାଯାଏ, ତାହା ହେଉଛି ଉପମାନ। ତ ମୁଁ ଏଠାରେ ଉପମେୟକୁ କାହା ସହିତ ତୁଳନା କରାଯାଇଛି କହିଲ? ନା ଘୋଡ଼ା ସହିତ ତୁଳନା କରାଯାଇଛି। ତ ଏଠାରେ ଘୋଡ଼ା ହେବ ଆମର ଉପମାନ। ତ ଷ୍ଟୁଡେଣ୍ଟ, ପ୍ରାୟ ଅଧିକାଂଶ ପିଲାମାନେ ଆମର ଉପମେୟ କେଉଁଟା, ଉପମାନ କେଉଁଟା, ଏଥିରେ କନଫ୍ୟୁଜ୍ ହେଇଯାଆନ୍ତି। ତ ମୁଁ ତୁମ ପୁରା କନସେପ୍ଟ କ୍ଲିୟର କରୁଛି, ଦେଖ। ତ ଉପମେୟ କ'ଣ? ନା ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ, ବୁଝିହେଲା? ଏବଂ ଯାହା ସହିତ ତୁଳନା କରାଯାଉଛି ତାହା ହେଉଛି ଆମର ଉପମାନ। ଓକେ, ଆଉ ଥରେ କହୁଛି ଯେ ଯାହାକୁ ତୁଳନା କରାଯାଏ ସିଏ ହେଉଛି ଆମର ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଆମର ଉପମାନ। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଯେ ଆମର ଉପମାବାଚକ ଶବ୍ଦ କ'ଣ। ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ, ତାହା ଉପମାବାଚକ ଧର୍ମ ବା ସାଦୃଶ୍ୟବାଚକ ଶବ୍ଦ। ଓକେ, ଯେମିତିକି ପ୍ରାୟ, ପରି, ଯଥା, ତଥା, ଯେହ୍ନେ, ଯେସନେ, ତୁଲ୍ୟ ଇତ୍ୟାଦି। ତ ଏଇ ଶବ୍ଦ ଗୁଡ଼ିକ ଯଦି ଆମେ ବ୍ୟବହାର ହେଇଛି ଗୋଟିଏ ବାକ୍ୟରେ, ତାହେଲେ ଆମେ ତାକୁ ଜାଣିବା ଯେ ଆମର ସିଏ ହେଉଛି ଉପମାବାଚକ ଶବ୍ଦ। ତ କହିଲ ଯେ ଏତେ ସବୁ ଶବ୍ଦ ମଧ୍ୟରୁ ଏଥିରେ କ'ଣ ବ୍ୟବହାର ହେଇଛି ଆମର ଏହି ବାକ୍ୟରେ? ତ ଏଥିରେ ପରି ବ୍ୟବହାର ହେଇଛି। ତ ଏହି ପରି ହିଁ ହେଉଛି ଆମର ଉପମାବାଚକ ଶବ୍ଦ। ଓକେ, ତାପରେ ଆମେ ସାଧାରଣ ଧର୍ମ କ'ଣ ଦେଖିବା। ତ ସାଧାରଣ ଧର୍ମ କ'ଣ? ନା ଉପମେୟ ଓ ଉପମାକୁ ଉପମାନ କୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ହେଉଛି ସାଧାରଣ ଧର୍ମ। ତ ଷ୍ଟୁଡେଣ୍ଟ, ମୋତେ କହିଲ, ଏଠାରେ ଉପମେୟ ହେଉଛି ଆମର ହରି ଏବଂ ଉପମାନ ହେଉଛି ଘୋଡ଼ା ଏବଂ ପରି ଇଏ ହେଉଛି ଆମର କ'ଣ? ନା ଇଏ ହେଉଛି ଆମର ଉପମାବାଚକ ଶବ୍ଦ। ତ ଏଠାରେ ସାଧାରଣ ଧର୍ମ କ'ଣ? ନା ସାଧାରଣ ଧର୍ମ ହେଉଛି ଦୌଡ଼ିବାଟା। ଓକେ, ତ ହରି କେମିତି ଦୌଡ଼େ? ନା ଘୋଡ଼ା ଭଳି ଦୌଡ଼େ। ଘୋଡ଼ା ଯେମିତି ସ୍ପିଡ଼ ଦୌଡ଼େ, ସିଏ ବି ସେମିତି ସ୍ପିଡ଼ ପୁରା ଦୌଡ଼େ। ତେଣୁ ଏଠାରେ ଆମର ସାଧାରଣ ଧର୍ମ କ'ଣ ହେବ? ନା ଦୌଡ଼ିବାଟା ସାଧାରଣ ଧର୍ମ ହେବ। ବୁଝିହେଲା? ତ ଚାଲ ବର୍ତ୍ତମାନ ଆମେ ଦେଖିବା ଯେ ଆମର ଉପମାର ପ୍ରକାର ଭେଦ, ଯେ ଉପମାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଷ୍ଟୁଡେଣ୍ଟ, ଉପମାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ଣ୍ଣୋପମା, ଲୁପ୍ତୋପମା ଏବଂ ମାଳୋପମା। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଆଲୋଚନା କରିବା ପୂର୍ଣ୍ଣୋପମା ବିଷୟରେ। ତ ପୂର୍ଣ୍ଣୋପମା କହିଲେ କ'ଣ? ନା ମୋତେ ଫାର୍ଷ୍ଟ କହିଲ ଯେ ପୂର୍ଣ୍ଣ ଶବ୍ଦର ଅର୍ଥ କ'ଣ? ନା ପୂର୍ଣ୍ଣ ଶବ୍ଦର ଅର୍ଥ ହେଉଛି ଇଂରାଜୀରେ ଫୁଲ୍, ନାଇଁ? ତ ଉଦାହରଣ ସ୍ୱରୂପ ମୁଁ ଯଦି ଗୋଟେ ମାଠିଆରେ ଅଧା ପାଣି ଧରିକି ଆସୁଥିବି, ତାହେଲେ ଆମେ ତାକୁ କ'ଣ ପୂର୍ଣ୍ଣ କହିବା? ପୂର୍ଣ୍ଣ ମାଠିଆ କହିବା? ନା, କହିବାନି। କିନ୍ତୁ ଯଦି ମୁଁ ଫୁଲ୍ ପାଣି ଧରିକି ଆସୁଥିବି, ତାହେଲେ ତାକୁ କହିବା ଆମେ ପୂର୍ଣ୍ଣ ମାଠିଆ ବୋଲି, ନାଇଁ? ତ ଠିକ୍ ସେହିଭଳି ଯେଉଁଥିରେ ପୂର୍ଣ୍ଣ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ସେଠାରେ ଆମର ପୂର୍ଣ୍ଣୋପମା ଅଳଙ୍କାର ହୁଏ। ତ ଆମେ ପଢ଼ିଲେ ଯେ ଉପମାର ଚାରିଟି ଅଙ୍ଗ ଅଛି। ସେଗୁଡ଼ିକ କ'ଣ କ'ଣ? ନା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ। ଏ ଚାରିଟି ଯାକ ଅଙ୍ଗ ଯଦି ଗୋଟିଏ ବାକ୍ୟରେ ବ୍ୟବହାର ହେଇଛି, ତାହେଲେ ସେହି ବାକ୍ୟକୁ ଆମେ କହିବା କ'ଣ ବୋଲି? ନା ପୂର୍ଣ୍ଣୋପମା ବୋଲି। ତ ଚାଲ ଉଦାହରଣ ମାଧ୍ୟମରେ ବୁଝିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ଆଣା ହେଇଛି ଶରତ ପୁସ୍ତକରେ ଏବଂ ଏହି ଶରତ ପୁସ୍ତକ ବା କାବ୍ୟଟି ରଚିତ ହୋଇଛି ଆମର ମଧୁସୂଦନ ରାଓଙ୍କ ଦ୍ୱାରା। ଓକେ, ତ ଷ୍ଟୁଡେଣ୍ଟ, ଏବେ ପ୍ରଥମେ ଏହାକୁ ବୁଝିବା ଆମେ ଯେ ଏଠି କ'ଣ କୁହାଗଲା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଅର୍ଥାତ୍ ଖଣ୍ଡ ଖଣ୍ଡ ହୋଇଥିବା ଧଳା ମେଘ ଗୁଡ଼ିକ ସୁନୀଳ ଅମ୍ବରେ, ଅର୍ଥାତ୍ ନୀଳ ଦେଖାଯାଉଥିବା ଆକାଶରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ।
ତ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ନୀଳ ସମୁଦ୍ରରେ ଆମର ଡଙ୍ଗା ଯେମିତି ଭାସିଥାଏ। ବୋଇତ କହିଲେ କ'ଣ ନା ବୋଇତ କହିଲେ ହେଉଛି ଡଙ୍ଗା। ତ ଡଙ୍ଗା ଯେମିତି ଭାସିଥାଏ, ଠିକ୍ ସେହିଭଳି ଆକାଶରେ ମଧ୍ୟ ଖଣ୍ଡ ଖଣ୍ଡ ଧଳା ମେଘ ଗୁଡ଼ିକ ଭାସି ବୁଲୁଛନ୍ତି। ବୁଝିହେଲା? ବର୍ତ୍ତମାନ ମୋତେ କହିଲ ଯେ ଉପମେୟ ଏଠିରେ କେଉଁଟା, ଉପମାନ କ'ଣ ଏବଂ ଉପମାବାଚକ ଶବ୍ଦ ପୁଣି କ'ଣ ବ୍ୟବହାର ହେଇଛି ଏବଂ ଏଥିରେ ସାଧାରଣ ଧର୍ମ କ'ଣ କ'ଣ ନା ଭିଡ଼ିଓ ପଜ୍ କର, ମୋତେ କମେଣ୍ଟ କର। ଓକେ, ତ ଏଠିରେ ଉପମେୟ ହେଉଛି ଆମର ଖଣ୍ଡ ଖଣ୍ଡ ଧଳା ମେଘ, ଯେ କାହିଁକିନା ଖଣ୍ଡ ଖଣ୍ଡ ଧଳା ମେଘ ବିଷୟରେ କୁହାଯାଇଛି ବା ଖଣ୍ଡ ଖଣ୍ଡ ଧଳା ମେଘକୁ ଏଠାରେ କୁହାଯାଇଛି। ତ ଉପମାନ କ'ଣ ନା ଉପମାନ କାହାକୁ କୁହାଯାଏ କହିଥିଲି ନା ଯାହା ସହିତ ତୁଳନା କରାଯାଏ। ଆଚ୍ଛା, ଖଣ୍ଡ ଖଣ୍ଡ ଧଳା ମେଘକୁ କାହା ସହିତ ଏଠାରେ ତୁଳନା କରାଯାଇଛି ନା ବୋଇତ, ବୋଇତ କହିଲେ ଡଙ୍ଗା ସହିତ ତୁଳନା କରାଯାଇଛି। ତେଣୁ ଇଏ ହେବ ଆମର ଡଙ୍ଗା ହେଉଛି ଆମର କ'ଣ ନା ଉପମାନ। ଏବଂ ଏଥିରେ ମୋତେ କହିଲ ଯେ ଉପବାଚକ ଶବ୍ଦ ପୁଣି କ'ଣ ବ୍ୟବହାର ହେଇଛି ନା ଯଥା ବ୍ୟବହାର ହୋଇଅଛି। ଏବଂ ୟାଙ୍କର ସାଧାରଣ ଧର୍ମ କ'ଣ ନା ସାଧାରଣ ଧର୍ମ ହେଉଛି ଭାସିବା। ବୋଇତ ଯେମିତି ସମୁଦ୍ରରେ ଭାସୁଛି, ଠିକ୍ ସେହିଭଳି ଆକାଶରେ ମଧ୍ୟ ମେଘମାନେ ଭାସୁ ଅଛନ୍ତି। ଓକେ, ବୁଝିହେଲା? ଚାଲ ଆଉ ଗୋଟେ ଉଦାହରଣ ସହିତ ବୁଝିବା। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକେ ଯେସନେ କ୍ରୀଡ଼ ନକ ପାଇଁ। ତ ଷ୍ଟୁଡେଣ୍ଟ, ଏହା ଆମର ଦରବାର କାବ୍ୟରୁ ସଂଗୃହୀତ ଏବଂ ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ଓକେ, ତ ଷ୍ଟୁଡେଣ୍ଟ, ଏହାକୁ ବୁଝିବା। ତ ଆସନେ ସକାଶେ ବୃଦ୍ଧେ ଏଡ଼େ ବାଇ, ମାନେ ଆସନ ପାଇଁ ବୃଦ୍ଧା ଲୋକମାନେ ଏମିତି ବାୟା ହେଉଛନ୍ତି। କେମିତି ନା ବାଳକେ ଯେସନେ କ୍ରୀଡ଼ନକ ପାଇଁ, ପିଲାମାନେ ଖେଳିବା ପାଇଁ ଯେମିତି ବାୟା ହୁଅନ୍ତି, ବୁଢ଼ାମାନେ ବି ଆସନରେ ବସିବା ପାଇଁ ସେମିତି ବାୟା ହେଉଅଛନ୍ତି। ତ ଷ୍ଟୁଡେଣ୍ଟ, ମୋତେ ବର୍ତ୍ତମାନ ଏଠି କହିଲ ଯେ ଏଥିରେ ଉପମେୟ, ଉପମାନ, ସାଧାରଣ ଧର୍ମ ଏବଂ ଉପମାବାଚକ ଶବ୍ଦ କ'ଣ କ'ଣ ଅଛି କୁହ, କମେଣ୍ଟ କର ମୋତେ। ତ ମୁଁ କହୁଛି ଦେଖ ଏବେ। ଓକେ, ତ ଏଠାରେ ଆମର ଉପମେୟ ହେଉଛି ଆସନ, କାହିଁକିନା କାହା ବିଷୟରେ କୁହାଗଲା? ଆସନ ବିଷୟରେ କୁହାଗଲା। ଓକେ, ଏବଂ ଉପମାନ କ'ଣ ନା ଉପମାନ ହେଉଛି ଖେଳିବା, କ୍ରୀଡ଼ନକ। ଓକେ, ଏବଂ ଏଠାରେ ପୁଣି ଉପମାବାଚକ ଶବ୍ଦ କ'ଣ ନା ଯେସନେ ବ୍ୟବହାର ହେଇଛି, ଯେମିତି। ଏବଂ ଏଠାରେ ସାଧାରଣ ଧର୍ମ କ'ଣ ନା ଏଠାରେ ସାଧାରଣ ଧର୍ମ ହେଉଛି ବାଇ। ଓକେ, ଏ ଯେଉଁ ବାଇ, ଏ ହେଉଛି ଆମର ସାଧାରଣ ଧର୍ମ। ପିଲାମାନେ କେମିତି ଖେଳିବା ପାଇଁ ବାୟା ଭଳିଆ ହୁଅନ୍ତି, ସେମିତି ବୁଢ଼ାମାନେ ମଧ୍ୟ ଆମର ବସିବା ପାଇଁ ସେମିତି ବାୟା ଭଳିଆ ହୋଇଅଛନ୍ତି। ଓକେ, ବୁଝିହେଲା? ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଲୁପ୍ତୋପମା ବିଷୟରେ। ତ ଲୁପ୍ତୋପମା କହିଲେ କ'ଣ ନା ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ପାଇଥାଏ, ସେଠାରେ ଲୁପ୍ତୋପମା ଅଳଙ୍କାର ହୁଏ। ଓକେ, ତ ଏଠାରେ କ'ଣ କୁହାଗଲା ନା ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ, ଇଏ ହେଉଛି ଉପମାର ଆମର ଚାରିଟି ଅଙ୍ଗ ଥିଲା। ଏହି ଅଙ୍ଗ ମଧ୍ୟରୁ ଏକ ବା ଅଧିକ ଅଙ୍ଗ ଯଦି ଲୁପ୍ତ ଅଛି, ତାହେଲେ ଆମେ ତାକୁ କହିବା ଲୁପ୍ତୋପମା ବୋଲି। ମନେକର ଗୋଟିଏ ମୁଁ ତୁମକୁ ବାକ୍ୟ କହିଲି, ତ ସେଇ ବାକ୍ୟରେ ମନେକର ଉପମେୟ ଅଛି, ଉପମାନ ଅଛି, ସାଧାରଣ ଧର୍ମ ବି ଅଛି, କିନ୍ତୁ ଉପବାଚକ ଶବ୍ଦ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ ଲୁପ୍ତୋପମା ବୋଲି କହିବା। ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଆମେ ଉଦାହରଣ ମାଧ୍ୟମରେ ୟାକୁ ଆହୁରି ଭଲରେ ବୁଝିବା। ତ ଉଦାହରଣ କ'ଣ ନା ଅଦୃଶ୍ୟ ସମଫୁଲ ଭିତରେ ବାସ, ସ୍ୱାତିକର ନଥାଏ ନାମେ ପ୍ରୟାସ। ତ ଷ୍ଟୁଡେଣ୍ଟ, ଏହା ଆମର ତୁଳସୀ ସ୍ତବକ ପୁସ୍ତକରୁ ସଂଗୃହୀତ ହୋଇଅଛି ଏବଂ ଏହା ମଧ୍ୟ ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତ ଷ୍ଟୁଡେଣ୍ଟ, ଏହାର ଅର୍ଥ କ'ଣ ବୁଝିବା। ତ ଅଦୃଶ୍ୟ ସମଫୁଲ ଭିତରେ ବାସ। ତ ଷ୍ଟୁଡେଣ୍ଟ, ମୋତେ କହିଲ ଯେ ତୁମେ ଫୁଲର ବାସ୍ନାକୁ କେବେ ଦେଖିଛ? ଦେଖିଛ କି ନାଇଁ? କିଏ ଅବା ଦେଖେ ଫୁଲର ବାସ୍ନାକୁ? କିଏ କ'ଣ ଦେଖନ୍ତି? ସେଇଟା ତ ଆମେ ଜଷ୍ଟ ମାନେ ଅନୁଭବ କରିପାରୁ, ସ୍ମେଲ୍ କରିକି ଜାଣିପାରୁ ନାହିଁ। ତ ଅଦୃଶ୍ୟରେ ଯେଉଁଭଳି ଭାବରେ ସମବତୀ ଫୁଲ ତାର ବାସ୍ନାକୁ ବାଣ୍ଟିଥାଏ, ସ୍ୱାତିକର ନଥାଏ ନାମେ ପ୍ରୟାସ, ଏବଂ ସ୍ୱାତିକ ବ୍ୟକ୍ତିର କେବେ ମଧ୍ୟ ନାମରେ ପ୍ରୟାସ ନଥାଏ, ଅର୍ଥାତ୍ ପ୍ରଶଂସା ପାଇବାରେ ପ୍ରୟାସ ନଥାଏ। ସେ ଭଲ କାମ କରିବ, ଚାଲିଯିବ, ତାର ପ୍ରଶଂସା ପାଇବାରେ କୌଣସି ଅଧିକାର ନା ସରି ତାର କୌଣସି ଇଚ୍ଛା ନଥାଏ ବା ଚେଷ୍ଟା ନଥାଏ। ତ ମୋତେ ବର୍ତ୍ତମାନ କହିଲ ଯେଠାରେ ଉପମେୟ ଉପମାନ କ'ଣ? ତ ଏଠାରେ ଉପମେୟ ହେଉଛି ଆମର କ'ଣ ନା ସମଫୁଲ, ଇଏ ହେଉଛି ସମଫୁଲ, ଇଏ ହେଉଛି ଉପମେୟ।
ଏବଂ ଉପମାନ ହେଉଛି ସ୍ୱାତିକ। ଓକେ, ତ ଇଏ ହେଉଛି ଆମର ଉପମାନ। ଏବଂ ଏହାର ସାଧାରଣ ଧର୍ମ ହେଉଛି ମହାନତା। ଦୁଇ ଜଣ ଯାକ ଉଭୟ ମହାନତା ଯେହେତୁ କାର୍ଯ୍ୟ କରୁଛନ୍ତି, ତେଣୁ ଏହା ତାର ସାଧାରଣ ଧର୍ମ ହେଉଛି ମହାନତା। କିନ୍ତୁ ମୋତେ କହିଲ, ଏଠାରେ ଉପମାବାଚକ ଶବ୍ଦ କ'ଣ ବ୍ୟବହାର ହେଇଛି? ଆଦୌ ବ୍ୟବହାର ହେଇନି। ତେଣୁ ଇଏ ହେଉଛି ଆମର ଲୁପ୍ତ ଉପମା। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଆଲୋଚନା କରିବା ମାଳ ଉପମା ବିଷୟରେ। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ମାଳ ଉପମା ଅଳଙ୍କାର ହୁଏ। ତ ଯଦି ଗୋଟିଏ ଉପମେୟର ଏକାଧିକ ଉପମାନ ଥାଏ, ତାହେଲେ ମାଳ ଉପମା ଅଳଙ୍କାର ହୁଏ। ତ ଉପମେୟ କ'ଣ ନା ଯାହାକୁ ତୁଳନା କରାଯାଏ। ଉପମାନ କ'ଣ? ଯାହା ସହିତ ତୁଳନା କରାଯାଏ। ଯଦି ଗୋଟେ ଏକ ଉପମେୟ ଅଛି, ତା ପାଇଁ ଅଧିକ ଉପମାନ ଅଛି, ତାହେଲେ ଆମେ ତାକୁ କହିବା ମାଳ ଉପମା ବୋଲି। ଓକେ, ତ ଉଦାହରଣ ମାଧ୍ୟମରେ ବୁଝିବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ଚନ୍ଦ୍ରଭାଗା ପୁସ୍ତକରୁ ସଂଗୃହୀତ ହୋଇଅଛି ଏବଂ ଏହି ଚନ୍ଦ୍ରଭାଗା ପୁସ୍ତକର ରଚୟିତା ହେଉଛନ୍ତି ଆମର ରାଧାନାଥ ରାୟ। ତ ଷ୍ଟୁଡେଣ୍ଟ, ଏହାର ଅର୍ଥ ବୁଝିବା। ତ ଏହାର ଅର୍ଥ କ'ଣ ନା ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଯେମିତି ସକାଳ ଯେତେବେଳେ ହୁଏ, ରବିଙ୍କର କିରଣ ଏଇ ଧରାପୃଷ୍ଠକୁ ପଡ଼େ, ସେତେବେଳେ ପ୍ରଭାତୀ ତାରା ଅର୍ଥାତ୍ ସକାଳର ତାରାମାନେ ମିଶିଯାଆନ୍ତି। କେଉଁଠି ନା ଆକାଶରେ ମିଶିଯାଆନ୍ତି ସୂର୍ଯ୍ୟଙ୍କର କିରଣରେ। ଓକେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ଏବଂ ଏହି ଶରୀରର ମୃତ୍ୟୁ ହେଲା ପରେ ଯେଉଁଭଳି ଭାବରେ ଆମର ଜୀବାତ୍ମା ଯେ ପରମାତ୍ମାଙ୍କର ଚରଣରେ ମିଶିଯାଏ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ଯେଉଁଭଳି ଭାବରେ ଚପଳା ଅର୍ଥାତ୍ ନଦୀ ଯାଇକି ସମୁଦ୍ର ସହିତ ମିଶିଯାଏ। ଜଳଦ କହିଲେ କ'ଣ ନା ଜଳଦ କହିଲେ ହେଉଛି ସମୁଦ୍ର, ତ ସମୁଦ୍ର ସହିତ ମିଶିଯାଏ। ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଠିକ୍ ସେହିଭଳି ଅବଳା, ଅବଳା ବୋଲି ଏଠାରେ କାହାକୁ କୁହାଯାଇଛି ନା ଅବଳା ବୋଲି ଏଠାରେ ଚନ୍ଦ୍ରଭାଗା ନଦୀକୁ କୁହାଯାଏ। ତ ଠିକ୍ ସେଇଭଳି ଚନ୍ଦ୍ରଭାଗା ମଧ୍ୟ ନୀଳ ତରଙ୍ଗେ ଅର୍ଥାତ୍ ନୀଳ ସମୁଦ୍ରରେ ମିଶିଗଲା। ବର୍ତ୍ତମାନ ମୋତେ କହିଲ, ଉପମେୟ ଏଥିରେ କେଉଁଟା ଏବଂ ଉପମାନ କେଉଁଟା କେଉଁଟା? ତ ଏଠାରେ ଉପମେୟ କ'ଣ ନା ଉପମେୟ ହେଉଛି ଆମର ଅବଳା। ଓକେ, ଅବଳା ବିଷୟରେ କୁହାଯାଇଛି ଏଠାରେ ବା ଆମର ଚନ୍ଦ୍ରଭାଗା ନଦୀ ବିଷୟରେ କୁହାଯାଇଛି। ତେଣୁ ଆମର ଅବଳା ବା ଚନ୍ଦ୍ରଭାଗା ନଦୀ ହେଉଛି ଏଠାରେ ଉପମେୟ। ଏବଂ ଉପମାନ କ'ଣ କହିଲ? ତ ଉପମାନ ଏଥିରେ ଅଛି ଆମର ମିଶିଯାଏ ପ୍ରଭାତୀ ତାରା, ପ୍ରଭାତୀ ତାରା ଯେମିତି ମିଶି ଯାଉଛି ରବି କିରଣରେ। ସେକେଣ୍ଡ ଲାଇନ୍ରେ ଅଛି ଆମର ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ତ ଜୀବାତ୍ମା ଇଏ ହେଉଛି ଆମର ଉପମାନ। ଏବଂ ମିଶି ଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ଏଥିରେ ଚପଳା ଇଏ ହେଉଛି ଆମର ଉପମାନ ଏବଂ ଅବଳା ଇଏ ହେଉଛି ଆମର ଉପମେୟ। ଓକେ, ତ ଏଠାରେ ଆମେ ଆମର ଆଲୋଚନାଟି ସମ୍ପୂର୍ଣ୍ଣ କରିସାରିଲେ। ତ ଷ୍ଟୁଡେଣ୍ଟ, ମୋତେ କହିଲ, ତ ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା? କିଛି ଡାଉଟ୍ ରହିଲା କି? ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ। ଓକେ, ମୁଁ ତାର ରିପ୍ଲାଏ ଅବଶ୍ୟ କରିବି। ପ୍ରଶ୍ନ ଉଠୁଛି ଯେ ରୂପକ କହିଲେ କ'ଣ ନା ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଉପମା ଅଳଙ୍କାର ପଢ଼ିଥିଲେ। ତ ଉପମା ଆମେ କାହାକୁ କହୁଥିଲେ ନା ଦୁଇଟା ବସ୍ତୁ ମଧ୍ୟରେ ଆମେ ସାମଞ୍ଜସ୍ୟତା କରୁଥିଲେ ଯେ ଇଏ ଗୋଟେ ବସ୍ତୁ, ଇଏ ଗୋଟେ ବସ୍ତୁ ହେଲେ ଇଏ ଦୁଇଟା ଆମର ବସ୍ତୁ ମଧ୍ୟରେ ଆମେ ସମାନତା ଗୁଣ କ'ଣ ଅଛି ତାହା କହୁଥିଲେ। କିନ୍ତୁ ରୂପକ ଅଳଙ୍କାର ଆମେ କ'ଣ କରିବା ନା ଦୁଇଟା ବସ୍ତୁ ମଧ୍ୟରେ ବା ଆମର ଉପମେୟ ଉପମାନ ମଧ୍ୟରେ ଅଭେଦ କଥିତ କରିବା। ଅଭେଦ ମାନେ କ'ଣ ନା ଅଭେଦ ଅର୍ଥାତ୍ ଆମେ ଏମାନଙ୍କୁ ଭେଦ କରିବା ନାହିଁ। ଭେଦ ମାନେ କ'ଣ ନା ଭେଦ ମାନେ ହେଉଛି ଆମର ଭିନ୍ନ ଭିନ୍ନ, ତେଣୁ ଭିନ୍ନ ଭିନ୍ନ କରିବା ନାହିଁ, ଦୁଇ ଜଣଙ୍କୁ ଯାଅ ଗୋଟେ ବୋଲି କହିବା। ଓକେ, ତ ଉଦାହରଣ ସ୍ୱରୂପ ମନେକର ମୋ ପାଖରେ ଦୁଇଟା ଫୁଲ ଦାନି ଅଛି। ଓକେ, ତ ଏହି ଫୁଲ ଦାନିକୁ ମୁଁ କହିବି ଯେ ଉପମା ଅନୁସାରେ କହିଲେ ଇଏ ଗୋଟେ ଫୁଲଦାନୀ, ଇଏ ଗୋଟେ ଫୁଲଦାନୀ, ତ ଏ ଫୁଲଦାନୀ ଭଳି ଏ ଫୁଲଦାନୀ ବୋଲି କହିବି। କିନ୍ତୁ ଯଦି ମୁଁ ଏକ ରୂପକ ଅଳଙ୍କାରରେ କହିବି, ତାହେଲେ ଏଇ ଫୁଲଦାନୀ ଆଉ ଏଇ ଫୁଲଦାନୀ ଏକ। ଓକେ, ବୁଝିହେଲା? ତ ଷ୍ଟୁଡେଣ୍ଟ, ଆମର ରୂପକ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ଓକେ, ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ ପ୍ରଥମେ ଆଲୋଚନା କରିବା ଯେ ପରମ୍ପରିତ ରୂପକ କ'ଣ। ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟ, ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ, ଅର୍ଥାତ୍ ଗୋଟିଏ ବସ୍ତୁର ଆରୋପ କରିବା ପାଇଁ ଆଉ ଗୋଟିଏ ବସ୍ତୁର ଆବଶ୍ୟକତା ହୋଇଥାଏ, ସେଠାରେ ଆମର ପରମ୍ପରିତ ରୂପକ ହୋଇଥାଏ। ଉଦାହରଣ ମାଧ୍ୟମରେ ବୁଝିବା। ତ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଜ୍ଞାନଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ତ ଏହି ଉଦାହରଣଟି ଆମର କୁସୁମାଞ୍ଜଳି ପୁସ୍ତକରୁ ସଂଗୃହୀତ ହୋଇଅଛି ଏବଂ ଏହାର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ଓକେ, ତ ଷ୍ଟୁଡେଣ୍ଟ, ଏହାର ଯଦି ଅର୍ଥ ବୁଝିବା ପାଇଁ ଯିବା, ତାହେଲେ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ। ତ ଷ୍ଟୁଡେଣ୍ଟ, ପାରିଜାତ ପୁଷ୍ପ କେଉଁଠାରେ ପ୍ରସ୍ଫୁଟିତ ହୋଇଥାଏ ନା ସ୍ୱର୍ଗରେ ଇନ୍ଦ୍ରଙ୍କର ନନ୍ଦନବନରେ ତାହା ପ୍ରସ୍ଫୁଟିତ ହୋଇଥାଏ। ତ ଏଠାରେ କିନ୍ତୁ କ'ଣ କୁହାଗଲା ନା ଆଶା ପାରିଜାତ ଫୁଟିବ ହୃଦ ନନ୍ଦନବନେ, ଯେ ପାରିଜାତ ଫୁଲ ଯେମିତି ଆମର ସ୍ୱର୍ଗର ନନ୍ଦନବନରେ ଫୁଟିଥାଏ, ଠିକ୍ ସେହିଭଳି ଆଶା ରୂପକ ପାରିଜାତ ଫୁଲ ଫୁଟିବ କେଉଁଠାରେ ନା ହୃଦୟ ରୂପକ ନନ୍ଦନ ବନରେ। ଏବଂ ଆଶା ପାରିଜାତ ପୁଷ୍ପ ପ୍ରସ୍ଫୁଟିତ ହୋଇସାରିବା ପରେ ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଭୁବନେ। ତ ଏହାପରେ ଯେମିତି ଫୁଲ ଫୁଟି ସାରିଲା ପରେ ତା'ର ବାସ୍ନା ଯେମିତି ଚାରିଆଡ଼କୁ ଖେଳି ଯାଇଥାଏ, ଠିକ୍ ସେହିଭଳି ତା'ର ଆଶା ପାରିଜାତ ହୃଦୟ ରୂପକ ଆମର ନନ୍ଦନବନରେ ଫୁଟି ସାରିବା ପରେ ତାହା କ'ଣ କରିବ ନା ଜ୍ଞାନ ଭକ୍ତି କର୍ମ ରୂପରେ ତାହା ଚାରିଆଡ଼େ ବ୍ୟାପୀ ଯିବ। ଓକେ, ତ ଯଦି ଷ୍ଟୁଡେଣ୍ଟ ଏଠାରେ ଆମେ ଦେଖିବା ପାଇଁ ଯିବା, ତାହେଲେ ଏଠି ପ୍ରଥମେ କ'ଣ କରାଯାଇଛି ନା ଆଶା ପାରିଜାତ ଫୁଟିବ ହୃଦର ନନ୍ଦନ ବନେ। ତ ଏଠାରେ ଆଶା ପାରିଜାତ, ତ ଏଠାରେ ଆଶା ଆଉ ପାରିଜାତ, ତ ଏ ଦୁଇ ଜଣଙ୍କ ମଧ୍ୟରେ କ'ଣ କରାଗଲା ନା ଏ ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ବସ୍ତୁକୁ ଆଉ ଗୋଟିଏ ବସ୍ତୁରେ ଆରୋପ କରାଗଲା। ଆଶା ଆଉ ପାରିଜାତ ଫୁଲକୁ ଏକ ବୋଲି କୁହାଗଲା। ଏଠାରେ ଆଶା ଆଉ ପାରିଜାତ ପୁଷ୍ପକୁ ଏକ ବୋଲି କୁହାଗଲା। ପୁଣି ତଳ ସେଣ୍ଟେନ୍ସ ଯଦି ଦେଖିବା ପାଇଁ ଯିବା, ତାହେଲେ ଜ୍ଞାନ ଭକ୍ତି କର୍ମ ଏବଂ ସୌରଭ ଏ ଦୁଇଟା ଲାଇନକୁ ମଧ୍ୟ ଏକ ବୋଲି କୁହାଗଲା। ଓକେ, ତେଣୁ ଇଏ ହେଉଛି ଆମର ପରମ୍ପରିତ ରୂପକ। ବୁଝିହେଲା? ଠିକ୍ ଅଛି। ତ ଷ୍ଟୁଡେଣ୍ଟ, ଏବେ ଦେଖିବା ଆମେ ଆମର ସାଙ୍ଗ ରୂପକ କ'ଣ। ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ କୁହାଗଲା ନା ଯେଉଁଠାରେ ଗୋଟିଏ ଉପମେୟରେ ଅନେକ ଗୁଡ଼ିଏ ଉପମାନର ଅଙ୍ଗରେ ଆରୋପିତ କରାଯାଏ, ସେଠାରେ ଆମର ସାଙ୍ଗ ରୂପକ ହୁଏ। ତ ଉପମେୟ କ'ଣ କହିଲ? ଯାହାକୁ ଆରୋପ କରାଯାଏ ବା ଯାହା ବିଷୟରେ କୁହାଯାଏ। ଆଚ୍ଛା, ଉପମାନ କହିଲେ କ'ଣ ନା ଯାହା ସହିତ ତୁଳନା କରାଯାଏ ବା ଯାହାକୁ ଆରୋପ କରାଯାଏ। ଓକେ, ତ ଷ୍ଟୁଡେଣ୍ଟ, ଆମର ଆମେ ଉଦାହରଣ ମାଧ୍ୟମରେ ୟାକୁ ବୁଝିବା ସାଙ୍ଗ ରୂପକ କ'ଣ। ଓକେ, କବିତା ବନିତା କବିତା ପିତା, କହିବା ଲୋକ ତା ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହିଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମତ୍ର ଭାଇ ତାର। ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ରସକଲ୍ଲୋଳ ପୁସ୍ତକରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏହା ଦୀନବନ୍ଧୁ ବା ଆମର ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ। ତ ଷ୍ଟୁଡେଣ୍ଟ, ଆମେ ଏହାର ଅର୍ଥ ପ୍ରଥମେ ବୁଝିବା ଯେ କବିତା ବନିତା କବିତା ପିତା। ତ ଏଠାରେ ମୋତେ କହିଲେ ଫାଷ୍ଟ ଉପମେୟ କ'ଣ ନା ଉପମେୟ ହେଉଛି ଆମର କବିତା, କବିତା ହେଉଛି ଆମର ଉପମେୟ। ତ ଏହି ଉପମେୟକୁ ପୁଣି କ'ଣ କୁହାଗଲା ନା ଏକୁ ଏବେ ଏହାର ଉପମାନ ସବୁ ବାହାର କରାଗଲା। କ'ଣ କ'ଣ ଉପମାନ ହେବ ଏହାର ନା ଦେଖ। ତ କବିତା ବନିତା, କବିତାକୁ କୁହାଗଲା ବନିତା, ଅର୍ଥାତ୍ ଝିଅ ଭଳି କୁହାଗଲା। କବିତା ଝିଅ, ଏଠାରେ ଝିଅ ସହିତ କାହାକୁ ଆରୋପ କରାଗଲା ନା କବିତାକୁ ଆରୋପ କରାଗଲା। ତ ଯଦି ଗୋଟିଏ ଝିଅ କବିତା ହୁଏ, ଓକେ, ତାହେଲେ ତାର ପିତା କିଏ ନା କବି ହେଉଛି ତାର ପିତା, ଅର୍ଥାତ୍ ଯିଏ ଲେଖେ ସିଏ ହେଉଛି ତାର ପିତା। କହିବା ଲୋକ ତା ଉପମାତା, ଏବଂ ଯିଏ କୁହେ ସିଏ ହେଉଛି ତାର ଉପମାତା, ଅର୍ଥାତ୍ ଯିଏ ଗାଏ ସିଏ ହେଉଛି ତାର ଉପମାତା। ହେଲା, କଲେ ତାକୁ ଭୋଗ ରସିକ ନେତା, ଏବଂ ତାକୁ କିଏ ଭୋଗ କଲେ ନା ରସିକ ନେତା, ଅର୍ଥାତ୍ ଯିଏ ତାକୁ ଭୋଗ କଲେ, ଯିଏ ଶୁଣିଲେ ସେ ଗୀତଟାକୁ, ସିଏ ହେଉଛି ରସିକ ନେତା। ହେଲା, ଓକେ।
କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମତ୍ର ଭାଇ ତାର। ଏବଂ ତାର ବୈମାତ୍ର ଭାଇ କିଏ ନା କୁମତି ଗୁଆଁର। ଓକେ, ତ ଏଠାରେ ଆମର ଉପମେୟ ହେଉଛି ଆମର କବିତା। ତାକୁ ଆରୋପ କରାହେଇଛି ବନିତା ଅର୍ଥାତ୍ ଝିଅ ସହିତ, ଏବଂ ତାର ଅନ୍ୟ ଯେତେ ସବୁ ରହିଲା ଆମର, ଯିଏ କହିଲା ସେ ହେଉଛି ପିତା, ଯିଏ ଶୁଣିଲା ସିଏ ହେଉଛି ଆମର ଉପମାତା, ଏବଂ ଯିଏ ଭୋଗ କଲା ସେ ହେଉଛି ରସିକ ନେତା, ଯିଏ ଆମର ବୈମିତ୍ର ହେଲା ସେ ହେଉଛି ତାର ଗୋମତୀ କୁଆଁର, କୁମତି କୁଆଁର। ତ ଇଏ ସବୁ କ'ଣ ନା ଇଏ ହେଉଛି ତ ଆମର ଉପମାନ। ଓକେ, ବୁଝିହେଲା? ତ ଚାଲ ଆମେ ବର୍ତ୍ତମାନ ଦେଖିବା ଆମର ନିରଙ୍ଗ ରୂପକ କ'ଣ। ଓକେ, ତ ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥାଏ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ। ତ ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥାଏ, ଗୋଟିଏ ଉପମେୟରେ ଗୋଟିଏ ଉପମାନର, ଅର୍ଥାତ୍ ଗୋଟିଏ ଉପମେୟ, ଗୋଟିଏ ମାତ୍ର ଉପମେୟ ଥିବ, ତାହେଲେ ଗୋଟିଏ ଉପମାନ ମଧ୍ୟ ଆରୋପ ହେବାର ଆବଶ୍ୟକ ଥିବ, ତାହେଲେ ଆମେ ତାକୁ କହିବା କ'ଣ ବୋଲି ନା ଆମେ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ବୋଲି କହିବା। ଓକେ, ଉଦାହରଣ ମାଧ୍ୟମରେ ବୁଝିବା। ଭବ ତଳେ ବିଭୁଦୟା ମୂର୍ତ୍ତିମତୀ, ଧଉଳି ଦର୍ପଣ ଦୟା ସ୍ରୋତ ସ୍ରୋତି। ତ ଏହି ଉଦାହରଣଟି ଆମର ଚିଲିକା କାବ୍ୟରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏହା ଚିଲିକା କାବ୍ୟଟି ଆମର ରଚିତ ହୋଇଛି ରାଧାନାଥ ରାୟଙ୍କ ଦ୍ୱାରା। ତ ଷ୍ଟୁଡେଣ୍ଟ, ଯଦି ଏଇଠି ଆମେ ଯଦି ବୁଝିବା ପାଇଁ ଯିବା ତାହେଲେ କ'ଣ ନା ଭବ ତଳେ ବିଭୁଦୟା ମୂର୍ତ୍ତିମତୀ। ତ ଏ ଭବ ବା ଏହି ସଂସାର ବିଭୁଦୟା, ଏ ସଂସାରରେ ବିଭୁଦୟା ରହିଅଛି, ଭଗବାନଙ୍କର ଦୟା ଏ ସଂସାରରେ ରହିଅଛି। ତ ଧଉଳି ଦର୍ପଣ ଦୟା ସ୍ରୋତ ସ୍ରୋତି। ତ ଏ ସଂସାରରେ ଯେମିତି ବିଭୁଙ୍କର ଦୟା ରହିଛି, ଠିକ୍ ସେଇଭଳି ଧଉଳିର ମଧ୍ୟ ଦର୍ପଣ ସଦୃଶ ରହିଅଛି ଦୟା। ଦୟା ମାନେ କ'ଣ ନା ଏଠାରେ ଦୟା କହିଲେ ଦୟା ନଦୀ। ତ ଏଠାରେ ବିଭୁ ଦୟା ଅର୍ଥାତ୍ ଈଶ୍ୱରଙ୍କର ଦୟା ଯେମିତି ରହିଛି, ଠିକ୍ ସେହିଭଳି ଧଉଳିର ଦର୍ପଣ ମଧ୍ୟ ଚିଲିକା ନଦୀ ହୋଇ, ସରି, ଧଉଳିର ଦର୍ପଣ ଆମର ଦୟା ନଦୀ ରହିଅଛି ବୋଲେ ଏଠାରେ ଯେହେତୁ ସାଦୃଶ୍ୟତା କଥିତ ହୋଇଛି ବା ଅଭେଦ ପରିଲକ୍ଷିତ ହୋଇଛି, ତେଣୁ ଇଏ ହେଉଛି ଆମର କ'ଣ ନା ନିରଙ୍ଗ ରୂପକ। ଓକେ, ତ ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଯଦି ଆମ ପାଖରେ ଗୋଟିଏ ପ୍ରକୃତ ବସ୍ତୁ ଅଛି ଏବଂ ଆଉ ସେହି ପ୍ରକୃତ ବସ୍ତୁକୁ ଆମେ ଆଉ ଗୋଟିଏ ଅପ୍ରକୃତ ବସ୍ତୁ ସହିତ ତୁଳନା କରୁଛେ, ତାହେଲେ ତାକୁ କହିବା ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଗୋଟିଏ ଅଛି ଆମର ବାସ୍ତବିକ ବସ୍ତୁ ଅଛି, କିନ୍ତୁ ଆଉ ଗୋଟେ ଯେଉଁ ବସ୍ତୁ ସହିତ ଆମେ ତାକୁ କ'ଣ କରୁଛୁ ନା ସମ୍ଭାବନା କରୁଛୁ, ସେଇ ବସ୍ତୁଟା ରିଏଲରେ ଏକ୍ଜିଷ୍ଟ କରୁନାହିଁ, ମାନେ ରିଏଲରେ ନାହିଁ, ପ୍ରକୃତରେ ନାହିଁ। ଯଦି ଆମେ ସେମିତି କିଛି ବସ୍ତୁ ସହିତ ଆମେ ତୁଳନା କରୁଛୁ ବା ଆମେ ସମ୍ଭାବନା କରୁଛୁ ଗୋଟିଏ ପ୍ରକୃତ ବସ୍ତୁକୁ, ତାହେଲେ ଆମେ ତାକୁ କହିବା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ତ ଷ୍ଟୁଡେଣ୍ଟ, ଆମର ଉତ୍ପ୍ରେକ୍ଷା ଅଳଙ୍କାରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟଚୋତ୍ପ୍ରେକ୍ଷା ଏବଂ ଆମର ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ତ ଷ୍ଟୁଡେଣ୍ଟ, ଆମର ବ୍ୟଚୋତ୍ପ୍ରେକ୍ଷାଟା ଟିକେ ଭୁଲ ହେଇଯାଇଛି, କାହିଁକିନା ବ୍ୟଚତ ମୋର କମ୍ପ୍ୟୁଟରରେ ଯେତେବେଳେ ମୁଁ ଟାଇପିଂ କଲି ସେ ହେଲାନି, ସେଇଥିପାଇଁ ଭାବିବନି ସାର୍ ଏକାର ଆକାର ଛାଡ଼ି ଦେଇଛନ୍ତି ବୋଲି। ତ ମୋର ଟାଇପିଂ ହେଲାନି, ତେଣୁ ମୁଁ ଛାଡ଼ି ଦେଇଛି। ଓକେ, ତ କିଛି କଥା ନାହିଁ, କିନ୍ତୁ ଆମର ପିଲାମାନେ ସବୁ ବୁଝୁଛନ୍ତି, ସବୁ ଚଳିବ। ଓକେ, ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଆଲୋଚନା କରିବା ବ୍ୟଚୋତ୍ପ୍ରେକ୍ଷା ଅଳଙ୍କାର କ'ଣ। ଓକେ, ତ ବ୍ୟଚୋତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା ଯେଉଁଠାରେ ବାଚକ ଶବ୍ଦ କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା ଏହିସବୁ ଶବ୍ଦ ଗୁଡ଼ିକ ବ୍ୟବହାର କରି କ'ଣ ହୁଏ ନା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ସେଠାରେ ଆମର ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଯେଉଁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ସହିତ ତୁଳନା କରାଯାଏ, କାହା ସହିତ ନା ଏହିସବୁ ଶବ୍ଦ କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା ଏହିସବୁ ଶବ୍ଦର ବ୍ୟବହାର କରି ଯଦି ଗୋଟିଏ ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ସହିତ ଆମର ସମ୍ଭାବନା କରାଗଲା, ତାହେଲେ ଆମେ ତାକୁ କହିବା ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାର ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଏହି ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାରକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଓକେ, ସ୍ୱର୍ଗପୁର କେଉଁ ଦେବୀକି ସଦ୍ୟ ସାପର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ।
ତ ଷ୍ଟୁଡେଣ୍ଟ, ଏହି ଉଦାହରଣଟି ଆମର ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏହି ତପସ୍ୱିନୀ କାବ୍ୟର ରଚୟିତା ଅଛନ୍ତି ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ତ ଷ୍ଟୁଡେଣ୍ଟ, ଏହାର ଯଦି ଅର୍ଥ ବୁଝିବା ପାଇଁ ଯିବା ତାହେଲେ କ'ଣ ହେବ ନା, ସ୍ୱର୍ଗପୁରୁ କେଉଁ ଦେବକୀ ସଦ୍ୟ ସାପର ଫଳେ। ଯେ ସ୍ୱର୍ଗପୁରରୁ ସତେ ଯେଉଁଭଳି ଭାବରେ କେଉଁ ଗୋଟିଏ ଦେବୀ କୌଣସି ଏକ ଶାପ୍ୟ ପ୍ରାପ୍ତ କରିକି ସ୍ୱ ଦେହରେ ଆସି ଏହି ଧରାପୃଷ୍ଠରେ, ଅବନୀ ମାନେ କ'ଣ ନା ଏହି ଧରାପୃଷ୍ଠ, ଏହି ଧରାପୃଷ୍ଠରେ ଆସି ଖସି ପଡ଼ିଛି। ତ ଏଠାରେ ସ୍ୱଭାବ କବି ଆମର ଗଙ୍ଗାଧର ମେହେର ସେ କେଉଁ ସମୟରେ କଥା କହୁଛନ୍ତି ନା, ଯେତେବେଳେ ମାତା ସୀତା ବାଲ୍ମୀକି ମୁନିଙ୍କର ଆଶ୍ରମରେ ଅବସ୍ଥାପନ କରୁଛନ୍ତି, ସେହି ସମୟରେ ସେଠାରେ ସେହି ଦୃଶ୍ୟକୁ ସେ ବର୍ଣ୍ଣନା କରିବା ପାଇଁ ଯେ ଏଭଳି ବର୍ଣ୍ଣନା କରିଅଛନ୍ତି। ତ ସେ କହୁଛନ୍ତି ଯେ ସତେ ଯେଉଁଭଳି ଭାବରେ ସୀତା ମାତା ସେ ଗୋଟେ ସ୍ୱର୍ଗର ଦେବୀ ଥିଲେ, କୌଣସି ଅଭିଶାପ୍ତ ପ୍ରାପ୍ତ କରି ସେ କ'ଣ କରିଛନ୍ତି ନା ଏ ଧରାପୃଷ୍ଠକୁ ଆସିକି ଅବସ୍ଥାନ କରୁଅଛନ୍ତି। ତ ଯଦି ଆମେ ଦେଖିବା ପାଇଁ ଯିବା ତାହେଲେ ପ୍ରକୃତ ବସ୍ତୁ ଏଠାରେ କ'ଣ ନା, ପ୍ରକୃତ ବସ୍ତୁ ହେଉଛନ୍ତି ସୀତା ମାତା ହେଉଛନ୍ତି ପ୍ରକୃତ ବସ୍ତୁ। ସିଏ ରିଏଲରେ ଏକ୍ଜିଷ୍ଟ କରନ୍ତି ବା ରିଏଲରେ ସେ ବାସ୍ତବିକରେ ଅଛନ୍ତି। କିନ୍ତୁ ଏଠାରେ କ'ଣ କୁହାଗଲା ନା, ସ୍ୱର୍ଗପୁରୁ କେଉଁ ଦେବୀ, ଯେ ଯେଉଁ ଦେବୀ ଶାପ୍ୟ ପାଇକିରି ଆସିବା କଥା କୁହାଗଲା। ତ ପ୍ରକୃତରେ କ'ଣ ଦେବୀ କ'ଣ ଏକ୍ଜିଷ୍ଟ କରୁଛି? ଯେ ପ୍ରକୃତରେ କ'ଣ ଦେବୀ କ'ଣ ଅଛନ୍ତି ନା ନାହାନ୍ତି? କିନ୍ତୁ ଏଠାରେ ଯେହେତୁ କୁହାଗଲା ଯେ ସତେ ଯେଉଁଭଳି ଭାବରେ କୌଣସି ଗୋଟେ ଦେବୀ ସ୍ୱର୍ଗପୁରରୁ ଶାପ୍ୟ ପାଇ ପ୍ରାପ୍ତ କରିକି ଆସିଅଛି ବୋଲି, ତ ଏଇ ଯେଉଁ ଦେବୀ କଥା କୁହାଗଲା ଇଏ କ'ଣ ନା ଅପ୍ରକୃତ ବସ୍ତୁ। ଏ ଅପ୍ରକୃତ ବସ୍ତୁକୁ ମାତା ସୀତାଙ୍କ ସହିତ କ'ଣ କରାଗଲା ନା ଏଠାରେ ଆମର ମାତା ପିତାଙ୍କ ସହିତ ଆରୋପ କରାଗଲା। ତ ତେଣୁ ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ବୁଝିହେଲା? ତ ଚାଲ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରତ୍ୟମାନ ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ। ତ ପ୍ରତ୍ୟମାନ ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ନା, ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ସେଠାରେ ପ୍ରତ୍ୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତ ଯେଉଁଠାରେ ଆମର କ'ଣ ହୁଏ ନା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ତ ଆମର ସମ୍ଭାବନା କରାଯାଏ, କିନ୍ତୁ ସେଠି କ'ଣ ହୁଏ ନା ବାଚକ ଶବ୍ଦ କି, କିବା, ଅବା ଏସବୁର ବ୍ୟବହାର ନ ହେଇଥାଏ, ତାହେଲେ ତାକୁ ଆମେ କହିବା କ'ଣ ବୋଲି ନା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଓକେ, ତ ଯଦି ସେଇଠି କ'ଣ ହେଇଥିଲା ନା ସେଇଠି ଆମର ବ୍ୟବହାର ହେଇଥିଲା, ଯଦି ଆମେ ଦେଖିବା ପାଇଁ ଯିବା ଏଇଠି ପକ୍ଷରେ ଏଇଠି କ'ଣ ବ୍ୟବହାର ହେଇଥିଲା ନା କି ଶବ୍ଦର ବ୍ୟବହାର ହେଇଥିଲା। ଦେଖ, ତ ଯେହେତୁ କି ଶବ୍ଦର ବ୍ୟବହାର ହେଇଥିଲା ତେଣୁ ଏଇଟା ହେଉଛି ଆମର ବ୍ୟତ୍ୟୁତ୍ପ୍ରେକ୍ଷା ଅଳଙ୍କାର। କିନ୍ତୁ ଯଦି କୌଣସି ପ୍ରକାର ଆମର ବାଚକ ଶବ୍ଦ ଯଦି ବ୍ୟବହାର ନ ହୋଇକି ଯଦି ଗୋଟିଏ ବାକ୍ୟରେ ଆମେ କ'ଣ କଲେ ନା ସମ୍ଭାବନା କଲେ ପ୍ରକୃତ ବସ୍ତୁ ସହିତ ଅପ୍ରକୃତ ବସ୍ତୁ, ତାହେଲେ ସିଏ ହେଉଛି ଆମର ପ୍ରତ୍ୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ଉଦାହରଣ ମାଧ୍ୟମରେ ବୁଝିବା। ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା ଖସି ପଡ଼ିବାରୁ ଧରାରେ ବହି ଯାଇଛି ଧାରା। ତ ଇଏ ମଧ୍ୟ ସେହି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇ ଆସିଅଛି ଏବଂ ଏଠାରେ ଆମର ଗଙ୍ଗାଧର ମେହେର ହିଁ ସେହି ତପସ୍ୱିନୀ ପୁସ୍ତକକୁ ରଚନା କରି ଅଛନ୍ତି। ଓକେ, ତ ଷ୍ଟୁଡେଣ୍ଟସ୍, ନହେଲେ ଏ ଘନ ଧରାରେ, ସରି, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା। ତ ଏଠାରେ ଘନ କୁନ୍ତଳା ବୋଲି କାହାକୁ କୁହାଯାଇଛି ନା ମାତା ସୀତାଙ୍କୁ ଘନ କୁନ୍ତଳା ବୋଲି କୁହାଯାଇଛି। ତ ସେ ଘନ କୁନ୍ତଳା ସେ କ'ଣ କରିଛନ୍ତି ନା ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା, ସହିତ ଯେମିତି ଘନ ସହିତ ଅର୍ଥାତ୍ ସେ ଆକାଶ ସହିତ ସେ କ'ଣ କରିଛନ୍ତି ନା ଏ ମର୍ତ୍ତ୍ୟମଣ୍ଡଳକୁ ଖସି ପଡ଼ି ଅଛନ୍ତି। ଓକେ, ତ ଏଇଠାରେ କ'ଣ କରାହେଇଛି ନା ଏଠାରେ ଆମର ସମ୍ଭାବନା କରାଯାଇଛି ସତେ ଯେଉଁଭଳି ଭାବରେ ଯେ ଘନ ତାରା ସହିତ ମାତା ସୀତା ତଳକୁ ଆସିଛନ୍ତି ବୋଲି ଏଠାରେ ସମ୍ଭାବନା କରାଯାଇଛି। ପ୍ରାକୃତିକ ବସ୍ତୁ, ମାତା ସୀତା ହେଉଛନ୍ତି ପ୍ରାକୃତିକ ବସ୍ତୁ ଏବଂ ଘନ ତାରା ଇଏ ହେଉଛି ଆମର ଅପ୍ରାକୃତିକ ବସ୍ତୁ। ଓକେ, ଯେହେତୁ ଆମର ସମ୍ଭାବନା କରାଯାଇଛି ତେଣୁ ଇଏ ହେଉଛି ଆମର ପ୍ରତ୍ୟମାନ ଉତ୍ପ୍ରେକ୍ଷା ଅଳଙ୍କାର। କିନ୍ତୁ ଏଠାରେ ଆମର ଆଦୌ ବ୍ୟବହାର ହେଇନି ବାଚକ ଶବ୍ଦ ଯେହେତୁ। ବ୍ୟତିରେକ। ବ୍ୟତିରେକ କହିଲେ କ'ଣ ନା ବ୍ୟତିରେକ କହିଲେ ହେଉଛି ବ୍ୟତିକ୍ରମ। ବ୍ୟତିକ୍ରମ ମାନେ ତ ଆମେ ଆଜି ପର୍ଯ୍ୟନ୍ତ ଗ୍ରାମରେ ଯାହା ପଢ଼ି ଆସିଥିଲେ ତ ତାଠାରୁ ଟିକେ କିଛି ବ୍ୟତିକ୍ରମ ହେବ। ଇଏ କ'ଣ ବ୍ୟତିକ୍ରମ ହେବ ନା କିଛି ଟିକେ ଅଲଗା ହେବ। ଯାହା ବି ପଢ଼ି ଆସୁଥିଲେ ତାଠାରୁ ଟିକେ କିଛି ଅଲଗା ହେବ। ସେ କ'ଣ ଅଲଗା ହେବ ଚାଲ ଦେଖିବା। ତ ଉପମାନ ଠାରୁ ଉପମେୟର ଆଧିକ୍ୟ ବର୍ଣ୍ଣିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ଓକେ, ତ ଏଠାରେ କ'ଣ କୁହାଗଲା ନା ଉପମାନ ଠାରୁ ଉପମେୟର ଆଧିକ୍ୟ ବର୍ଣ୍ଣିତ ହେଲେ ତାହା କ'ଣ ହୁଏ ନା ବ୍ୟତିରେକ ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଆମେ ଆଜି ପର୍ଯ୍ୟନ୍ତ କ'ଣ ପଢ଼ୁଥିଲେ ନା ସବୁବେଳେ କାହାର ଅଧିକ ପାୱାର ରହୁଥିଲା ନା ସବୁବେଳେ ପାୱାର ଅଧିକ ରହୁଥିଲା ଆମର ଉପମାନର। ଓକେ, ତ ଉପମାନର ସବୁବେଳେ ଅଧିକ ପାୱାର ରହୁଥିଲା, ଅଧିକ ବର୍ଣ୍ଣିତ ଆମର ଆଧିକ୍ୟ ବର୍ଣ୍ଣିତ ହେଉଥିଲା। କିନ୍ତୁ ଉପମାନ ଠାରୁ ଯଦି ଉପମେୟର ପାୱାର ଅଧିକ ରହିଲା ବା ଉପମେୟର ବିଷୟରେ ଅଧିକ ବର୍ଣ୍ଣିତ କରାଗଲା, ତାହେଲେ ତାହା ହେବ ଆମର ବ୍ୟତିରେକ ଅଳଙ୍କାର। ଓକେ, ବୁଝିଗଲ? ତମେ କହିବ ନା ସାର୍ ଟିକେ ଡାଉଟ୍ ରହିଗଲା। କହିବ ମୁଁ କିଛି କଥା ନାହିଁ, ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଥିଲେ ନା ଆଜି ପର୍ଯ୍ୟନ୍ତ ଆମେ ଉପମାନର ପାୱାରଟାକୁ ଅଧିକ ଦେଉଥିଲେ ବା ଉପମାନକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ ବା ଉପମାନର ଆଧିକ୍ୟକୁ ଅଧିକ ବର୍ଣ୍ଣିତ କରୁଥିଲେ ଏବଂ ଉପମେୟର କମ୍ ପାୱାର ଆମେ କରୁଥିଲେ। ଓକେ, ତ ଉଦାହରଣ ସହିତ ଯେମିତି ଦେଖିବା, ତ ଉଦାହରଣ କ'ଣ ନେବା? ଫାଷ୍ଟ ଭିଡ଼ିଓରେ ନେଇଥିଲେ ଆମେ ଉପମା ଭିଡ଼ିଓରେ ନେଇଥିଲେ ଯେଉଁ ଏକ୍ଜାମ୍ପଲ୍ଟା, ସେ ଏକ୍ଜାମ୍ପଲ୍ଟା ନେବା। ଓକେ, ତ କ'ଣ ନେଇଥିଲେ? ନେଇଥିଲେ ଆମେ ହରି ଘୋଡ଼ା ପରି ଦୌଡ଼େ। ଓକେ, ତ ହରି ଘୋଡ଼ା ପରି ଦୌଡ଼େ। ତ ମୋତେ ଷ୍ଟୁଡେଣ୍ଟ କହିଲ ଏଠାରେ ଉପମେୟ କେଉଁଟା, ଉପମାନ କେଉଁଟା, ଉପମାବାଚକ ଶବ୍ଦ କେଉଁଟା ଏବଂ ଆମର ସାଧାରଣ ଧର୍ମ କ'ଣ ରହିଛି ଏଠିରେ। ଏଇଟା ତମେ ମୋତେ ଭିଡ଼ିଓଟାକୁ ପୋଜ୍ କର, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଅ, ଦେଖିବା ତୁମର ମନେ ଅଛି ନା ତୁମେ ଭୁଲିଗଲଣି। ଓକେ, ତ ବର୍ତ୍ତମାନ ମୁଁ କହୁଛି ଦେଖ, ତ ଇଏ ହେଉଛି ହରି, ଇଏ ହେଉଛି ଆମର ଉପମେୟ। କ'ଣ ଇଏ? ଉପମେୟ। ଓକେ, ଉପମେୟ। ଘୋଡ଼ା ହେଉଛି ଆମର କ'ଣ ନା ଉପମାନ, ଉପମାନ। ପରି ହେଉଛି ଆମର ଉପମାବାଚକ ଶବ୍ଦ, ତ ମୁଁ ଖାଲି ଶବ୍ଦ ଲେଖିଦେଉଛି। ତାପରେ ଦୌଡ଼େ, ଇଏ ହେଉଛି ଆମର ସାଧାରଣ ଧର୍ମ। କ'ଣ ନା ସାଧାରଣ ଧର୍ମ। ଓକେ, ସାଧାରଣ ଧର୍ମ। ତ ମୋତେ ଷ୍ଟୁଡେଣ୍ଟ କହିଲେ ଏହି ଶବ୍ଦରେ ଆମର କାହାର ଆଧିକ୍ୟ ଅଧିକ ବର୍ଣ୍ଣିତ ଅଛି, ଯେ ଅଧିକ ପାୱାରଫୁଲ୍ କିଏ ଅଛି ଏଠାରେ? ହରି ଅଧିକ ପାୱାରଫୁଲ୍ ଅଛି ନା ଘୋଡ଼ା ଅଧିକ ପାୱାରଫୁଲ୍ ଅଛି? ତ ତମେ କହିବ କ'ଣ ପ୍ରଶ୍ନ ପଚାରୁଛନ୍ତି ସାର୍, ଘୋଡ଼ା ଅଧିକ ପାୱାରଫୁଲ୍ ସେଇଥିପାଇଁ ଆମେ କମ୍ପାରିଜନ୍ କରୁଛୁ ହରି ସହିତ ନା। ତ ଅଧିକ ପାୱାରଫୁଲ୍ ଘୋଡ଼ା ଅଛି, ତ ଆଧିକ୍ୟ କାହାର ଅଧିକ ଅଛି ଏଠାରେ ନା ଘୋଡ଼ାର ଅଛି। ତାହେଲେ ଉପମେୟର ନା ଉପମାନର ଅଛି? ନା ଉପମାନର ଏଠାରେ ଅଧିକ ପାୱାର ଅଛି। ଓକେ, ତ କିନ୍ତୁ ଯଦି ଏହାର ଓଲଟାଟା ହେବ, I mean ଅଧିକ ଉପମାନର, ଘୋଡ଼ା ଯେତିକି ପାୱାର ଯେତିକି ଅଛି ତାଠାରୁ ଅଧିକ ପାୱାର ରହିବ ଆମର ହରିର। ମନେକର ହରି ଘୋଡ଼ା ଠାରୁ ବି ଆହୁରି ସୁପର ଫାଷ୍ଟ ଦୌଡ଼ୁଛି, ତାହେଲେ ତାହା ହେବ କ'ଣ ନା ବ୍ୟତିରେକ ଅଳଙ୍କାର। ତ ଚାଲ ଉଦାହରଣ ସହିତ ବଢ଼ିଆରେ ବୁଝିବା। ନୀଳିମାରେ ବାମା ଚାରୁ କେଶପାଶ, ତନିଳି ବିଚକୁ କଲା ଉପହାସ। ତ ଷ୍ଟୁଡେଣ୍ଟ, ଏଠାରେ ଆମର ଏ ଯେଉଁ ଉଦାହରଣଟି ଏହା ହେଉଛି ଆମର ଚିଲିକା ଆମର କାବ୍ୟର ସଂଗୃହୀତ ଏବଂ ଚିଲିକା ଏହା ହେଉଛି ଆମର ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତ ଷ୍ଟୁଡେଣ୍ଟ, ଏଠାରେ କୁହାଗଲା ଯେ ନୀଳିମାରେ ବାମା ଚାରୁ କେଶାପାଶ, ତନିଳ ବିଚିକି କଲା ଉପହାସ। ତ ଷ୍ଟୁଡେଣ୍ଟ, ଏଠାରେ ଦେଖ ନୀଳିମା, ନୀଳିମାରେ ବାମା, ବାମା ଚାରୁ କେଶାପାଶ। ତ ଏଠାରେ ମୋତେ କହିଲ ଯେ ଉପମେୟ କୋଉଟା, ଉପମାନ କୋଉଟା? ତ ଉପମାନ କୋଉଟା ଏଠାରେ ନା ଉପମାନ ହେଉଛି ଆମର ଚିଲିକା। ଓକେ, ବା ଆମର ଚିଲିକା ତ ନୀଳ ବିଚି, ତ ନୀଳ ବିଚି, ତ ନୀଳ ବିଚି। ଓକେ, ତ ଉପମେୟ କୋଉଟା ନା ଉପମେୟ ହେଉଛି ଆମର ବାମା। ବାମା ମାନେ ସ୍ତ୍ରୀ, ଏଠାରେ ପଦ୍ମାବତୀକୁ କୁହାଯାଇଛି। ଓକେ, ତ ଏଠାରେ କୁହାଗଲା ଯେ ନୀଳିମାରେ ବାମା ଚାରୁ କେଶାପାଶ, ଆମର ପଦ୍ମାବତୀ ରାଣୀଙ୍କର ଚୁଟି ଏତେ ସୁନ୍ଦର ହେଇଥିଲା, ଏତେ ସୁନ୍ଦର ହେଇଥିଲା ଯେ ସେହି ସୁନ୍ଦର ଚୁଟି, ପଦ୍ମାବତୀଙ୍କର ସୁନ୍ଦର ଚୁଟି ଚିଲିକାର ନୀଳ ବିଚି, ଅର୍ଥାତ୍ ଚିଲିକାର ଯେଉଁ ନୀଳ ସମୁଦ୍ର, ନୀଳ ଯେଉଁ ଲହଡ଼ି ମାରୁଥିଲା, ସେଇ ନୀଳ ପାଣିର ସୁନ୍ଦର ଠାରୁ ମଧ୍ୟ ଅଧିକ ସୁନ୍ଦର। ଓକେ, ବୁଝିହେଲା? ଠିକ ଅଛି। ତ ଭାବନା ଅଳଙ୍କାର କହିଲେ କ'ଣ ନା ବିଭାବନା ଅଳଙ୍କାର କହିଲେ ହେଉଛି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ତ ଷ୍ଟୁଡେଣ୍ଟ, ଏଠାରେ କ'ଣ କୁହାଗଲା ନା କାରଣ ନଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହେଲା, ତାହେଲେ ଆମେ ତାକୁ କହିବା ବିଭାବନା ଅଳଙ୍କାର ବୋଲି। ତ ବିଭାବନା ଅଳଙ୍କାର ବୋଲି ଆମେ ଫାର୍ଷ୍ଟ ଆମେ ଜାଣିବା କେମିତି ସେଇଟା। ତ ଏହାର ନାଁରୁ ଆମେ ସନ୍ଧି ବିଚ୍ଛେଦ କରିଦେବା ଫାର୍ଷ୍ଟ। ଦେଖ, ତ ଏଠି କ'ଣ ଅଛି ନା ବିଭାବନା, ତ ୟାକୁ ଅଲଗା କରିଦେବା ବିଭାବନା। ତ ବି କୁ ଅଲଗା କରିଦେଲେ ବି ଭାବନା। ତ ଭାବନା ନଥାଇକି ବା କାରଣ ନଥାଇକି ଯଦି କୌଣସି ଏକ କାର୍ଯ୍ୟର ଉତ୍ପତ୍ତି ହେଲା, ତାହେଲେ ଆମେ ତାକୁ କହିବା ବିଭାବନା ଅଳଙ୍କାର ବୋଲି। ତୁମେ କହିବ, ସାର୍, ଆମେ ତାକୁ ଖାଲି କହିଦେଲେ ଆମେ ଜାଣିବୁ କେମିତି? ତ ଉଦାହରଣ ସହିତ ଦେଖିବା ଚାଲ। ତ ଷ୍ଟୁଡେଣ୍ଟ, ଆମେ ଜାଣିଛେ ଯେ ଆମର ମୟୂର କେତେବେଳେ ନାଚେ ନା ଯେତେବେଳେ ଆକାଶରେ କଳା ମେଘ ଦେଖେ ସେ, ସେତେବେଳେ ସେ ନାଚିଥାଏ। ତ ଯଦି ଆମେ କହିବା ଯେ ଆକାଶରେ କଳା ମେଘ ନାହିଁ କିନ୍ତୁ ମୟୂର ନାଚୁଛି, ତାହେଲେ ଏଠାରେ କ'ଣ ହେବ ନା ଏଇଟା ବିଭାବନା ହେବ। ତ କାରଣ କ'ଣ ନା କାରଣ ନାହିଁ ଆମର ଯେ ପ୍ରଥମେ ଆକାଶରେ ମେଘ ହିଁ ନାହିଁ, ତାହେଲେ କାର୍ଯ୍ୟର ଉତ୍ପତ୍ତି ଅର୍ଥାତ୍ ମୟୂର ନାଚୁଛି, ତ ତାହେଲେ ହେବ ତାହା କ'ଣ ନା ବିଭାବନା ଅଳଙ୍କାର। ଆଉ ଗୋଟେ ଉଦାହରଣ ଦେଖିବା। ତ ଶୀତ ଦିନରେ ଫ୍ୟାନ୍ ଲଗେଇବାଟା କ'ଣ ନା ଇଏ ମଧ୍ୟ ବିଭାବନା ହେବ। କ'ଣ ନା ଶୀତ ଦିନେ ଫ୍ୟାନ୍ ଲଗାଇବାର ଆବଶ୍ୟକତା କ'ଣ ଅଛି? ଶୀତ ଦିନରେ ଫ୍ୟାନ୍ ଲଗାଇବା ଅର୍ଥାତ୍ ଗରମ ହେଉନି, କାରଣ ନାହିଁ, ଫ୍ୟାନ୍ ଲଗାଇବାର କୌଣସି କାରଣ ନାହିଁ, ଗରମ ହେଉନି, କିନ୍ତୁ କାର୍ଯ୍ୟ ଅର୍ଥାତ୍ ଫ୍ୟାନ୍ ଲଗା ହେଲା, ତାହେଲେ ଇଏ ହେଉଛି ଆମର ବିଭାବନା। ତ ଚାଲ ବର୍ତ୍ତମାନ ଆମେ ଆମର ବୁକ୍ରେ କ'ଣ ଦେଇଛି ତାକୁ ଦେଖିବା। ତ ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହଳ, ନୁହଇ ଗଡ଼ସିଗ ବଳେ ମନ ମୀନ ନିଏ ଆକର୍ଷି। ତ ଷ୍ଟୁଡେଣ୍ଟ, କେତେ ବଢ଼ିଆ ଏକ୍ଜାମ୍ପଲ୍ ଆମ ପାଇଁ ଅଛି ଦେଖ। ତ ଏହି ଯେଉଁ ଏକ୍ଜାମ୍ପଲ୍ଟି ଆମର ବିଦୁକ୍ତି ଚିନ୍ତାମଣି ପୁସ୍ତକରୁ ସଂଗୃହୀତ ହୋଇଅଛି ଏବଂ ଏହା ଆମର ଅଭିମନ୍ୟୁ ସାମନ୍ତସିଂହଙ୍କ ଦ୍ୱାରା ରଚିତ। ତ ଏଠାରେ ପ୍ରେମ ବିଷୟରେ କୁହାଯାଇଛି। ତ ଏଠାରେ କ'ଣ କୁହାଯାଇଛି ନା ଅନଳ ନୁହଇ ଦେହ ଦଳାଇ। ଅନଳ ମାନେ କ'ଣ ନା ଅନଳ ମାନେ ହେଉଛି ନିଆଁ। ଅନଳ ନୁହଇ, ନିଆଁ ନାହିଁ କିନ୍ତୁ ଦେହ ଦହଇ, ଅର୍ଥାତ୍ ଦେହ କ'ଣ ହେଉଛି ନା ଜଳି ଉଠୁଛି। ତ ଦେହ ଆମର କେତେବେଳେ ଜଳେ ନା ଯେତେବେଳେ ନିଆଁ ଥାଏ ଆମ ପାଖରେ, ଆମେ ଯେତେବେଳେ ନିଆଁରେ ପୋଡ଼ିଯିବ ହାତ ଜଳେ ନା ନାହିଁ? ତ ନିଆଁ ନଥାଇକି ମଧ୍ୟ ଦେହ ଜଳୁଛି, କେମିତି ନା ପ୍ରେମ ହେଲେ ନାଇଁ। ଆଚ୍ଛା, ଅସ୍ତ୍ର ନୁହଇ ମରମ ଭେଦଇ, ଅସ୍ତ୍ର ନାହିଁ କିନ୍ତୁ ସେ ମରମ ଅର୍ଥାତ୍ ହୃଦୟକୁ ପୁରା ଭେଦି ଦେଉଛି, ହୃଦୟ ପୁରା କାଟି ନେଉଛି। ଆଚ୍ଛା, କେମିତି ନା ପ୍ରେମରେ ଧୋକା ପାଇଲା ପରେ କେମିତି ହୁଏ? ଓ, ଆମର ପିଲାମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଓକେ, ତ ଅସ୍ତ୍ର ନୁହଇ ମରମ ଭେଦଇ, ଅର୍ଥାତ୍ ଅସ୍ତ୍ର ନାହିଁ, କିଛି ଖଣ୍ଡା ଧନୁଶର ଅସ୍ତ୍ର ଫସ୍ତ୍ର କିଛି ନାହିଁ, କିନ୍ତୁ ମରମ ଭେଦଇ ଅର୍ଥାତ୍ ସେ ହୃଦୟକୁ ଭେଦ କରୁଅଛି। ନୁହଇ ତ ଜଳ ବୁଡ଼ାଏ କୂଳ, କିନ୍ତୁ ଜଳ ନାହିଁ କିନ୍ତୁ କୂଳ ବୁଡ଼ା ହେଉଛି, ଅର୍ଥାତ୍ ତାଙ୍କର କୂଳର କୌଣସି ଇଜ୍ଜତ ମତ କିଛି ରଖୁ ନାହିଁ। ଓକେ, ନୁହଇ ମାଦକ କରେ ବିହଳ। ଆଚ୍ଛା, ଲୋକମାନେ ନିଶା କେତେବେଳେ ହୁଏ? ନିଶା ଯେତେବେଳେ ମଦ୍ୟପାନ କରନ୍ତି ସେତେବେଳେ ନିଶା ହୁଏ ନା, କିନ୍ତୁ ମଦ ନିଶାଠାରୁ ବି ପ୍ରେମ ନିଶା ବଡ଼ ନିଶା। ଏଇଟା ଆମର ପିଲାମାନଙ୍କୁ ବହୁତ ଭଲ ଭାବରେ ଜଣା। ତ ମଦ ନିଶା ଠାରୁ ପ୍ରେମ ନିଶାଟା ଆଉ ବହୁତ ବଡ଼ ନିଶା। ତ ମଦ ନ ପିଇକିରି ମଧ୍ୟ ସେଠାରେ କ'ଣ ନା ନିଶା ହେଇଯାଏ। ନୁହଇ ଗଡ଼ସି, ଗଡ଼ସି ମାନେ କ'ଣ ନା ତୁମେ ଲକ୍ଷ୍ୟ କରିଥିବ ଷ୍ଟୁଡେଣ୍ଟ ଯେ କେଉଁଟା ମାନେ ଯେଉଁ ଧରନ୍ତି ଗୋଟେ ବାଉଁଶରେ ମାଛ ଧରନ୍ତି, ଯେଉଁ ମାଛ ଧରନ୍ତି ସିଏ ହେଉଛି ଆମର ଗଡ଼ସି। ତ ତାର ମୁଣ୍ଡରେ ଗୋଟେ କଣ୍ଟାରେ ଲାଗିଥାଏ, ପୁଣି ସେଇଠି ଆମର ଜିଆ ଲଗା ହୁଏ, ତାପରେ ମାଛ ଧରା ହୁଏ, ହଁ ନା? ତ ସେ ଗଡ଼ସି ନଥାଇ କ'ଣ ନା ମୀନ ଆକର୍ଷଣ, ମନ ରୂପକ ମୀନକୁ ଆକର୍ଷଣ କରି ନିଏ କିଏ ନା ପ୍ରେମ ବା ଆମର ଭଲ ପାଇବା। ଓକେ, ତ ଷ୍ଟୁଡେଣ୍ଟ, ଏଠାରେ ଦେଖିଲ ଯେ ନୁହଁ ଅନଳ, ଅନଳ ଇଏ ହେଉଛି ଆମର କାରଣ। କାରଣ ନଥାଇ କ'ଣ ହେଲା ନା କାର୍ଯ୍ୟ ହେଲା, ଜଳିବା କାମଟା ହେଇଗଲା। ଓକେ, ଅସ୍ତ୍ର ହେଉଛି ଏଠାରେ କ'ଣ ଆମର ନା ଅସ୍ତ୍ର ହେଉଛି କାରଣ। ତ ଅସ୍ତ୍ର ନଥାଇକିରି ମରମ ଭେଦି ଅର୍ଥାତ୍ ଜଣକୁ ଭେଦିବା କାମଟା ହେଇଗଲା, ଜଣକୁ ଆଘାତ କରିବା କାମଟା ହେଇଗଲା। ପୁଣି ନୁହେଁ ତ ଜଳ, ଜଳ ନାହିଁ କିନ୍ତୁ ବୋଡ଼ିବା କାମଟା ହେଇଗଲା। ପୁଣି ମାଦକ ଅର୍ଥାତ୍ ମଦ୍ୟ ବା ଆମର କାରଣ ନାହିଁ କିନ୍ତୁ ବିହଳ ଅର୍ଥାତ୍ ନିଶା କାମଟା ହେଇଗଲା।
ଠିକ୍ ସେହିଭଳି ବଡ଼ସି ମାନେ ଆମର ସେଇ ବଇଁଶୀ ତ ନାହିଁ, କିନ୍ତୁ ମାଛଟା ଯାଇକି ପଡ଼ିଗଲା କେଉଁଠି ଆଣି ପ୍ରେମରେ ଆଉ ମନରେ ପକା ମାଛ। ଓକେ, ତ ଷ୍ଟୁଡେଣ୍ଟ ବୁଝିଲା? ଚାଲ ଆଉ ଗୋଟେ ଉଦାହରଣ ସହିତ ବୁଝିବା। କେବଳ ହିଁ ମୁଇଁ ଅଟଇ ପୋଳିସ, ବିନା ମେଘେ ସୃଜି ପାରଇ କୋଳିସ। ତ ଷ୍ଟୁଡେଣ୍ଟ ମନେ ପକାଅ, ଏଇଟା ଆମର ବଡ଼ପଣ କବିତାରେ ଥିଲା, ଯାହାକି ଆମର ଦରବାର କାବ୍ୟରୁ ସଂଗୃହୀତ ଏବଂ ଏହା ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତ ସେଇ କ'ଣ କହୁଛନ୍ତି ନା, କେବଳ ହିଁ ମୁଇଁ ଅଟଇ ପୋଲିସ, ବିନା ମେଘେ ସୃଜି ପାରଇ କୋଳିସ। ଯେ ମେଘ ନଥାଇକିରି ମଧ୍ୟ ମୁଁ ବିଜୁଳି ପାତ କରେଇ ପାରିବି। ତ ମେଘ ନାହିଁ, ମେଘ ହେଉଛି ଏଠାରେ କ'ଣ ନା ମେଘ ହେଉଛି ଏଠାରେ କାରଣ। ତ କାରଣ ନଥାଇକିରି କୋଳିସ ଅର୍ଥାତ୍ ସୃଷ୍ଟି କରିପାରିବି କ'ଣ? ବିଜୁଳି ସୃଷ୍ଟି କରିବା କାମ କରେଇ ପାରିବି। ଓକେ, କନସେପ୍ଟ କ୍ଲିୟର? ତ ଷ୍ଟୁଡେଣ୍ଟ, ଏଥିରେ ଆମର ଆଜିର ଅର୍ଥାଳଙ୍କାର କମ୍ପ୍ଲିଟ୍ ହେଲା। ଯଦି କିଛି ବି ଡାଉଟ୍ ରହିଲା, ଯଦି କିଛି ବୁଝିପାରିଲ ନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ, ମୁଁ ତାର ରିପ୍ଲାଏ ଅବଶ୍ୟ କରିବି। ଓକେ, ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ କରିଦିଅ ଲାଇକ୍, ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ ରହିଲି, ସେ ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖାବାର୍ତ୍ତା ହେବା, କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା। ଟାଟା, ବାଏ।